ନଗର। ହରେ କୃଷ୍ଣ। ଆଜିର ପ୍ରହ୍ଲାଦ ମହାରାଜଙ୍କ ପ୍ରାର୍ଥନା ପ୍ରଥମ ଦିବସ ଆମେ ଆଜି ଆରମ୍ଭ କରିବା ପ୍ରହ୍ଲାଦଙ୍କ ପ୍ରାର୍ଥନା ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ ଅଷ୍ଟମ ଶ୍ଲୋକରୁ। ଏଇଠି ଆଜି ଆମେ ପ୍ରଥମ ଆରମ୍ଭ ହବ। ପ୍ରହ୍ଲାଦ ମହାରାଜ ନୃସିଂହଦେବଙ୍କୁ ପ୍ରାର୍ଥନା କରିଛନ୍ତି। ଆମେ ଟିକେ ପୂର୍ବ ପର ସମ୍ପର୍କ ଦବା। ଶ୍ରୀ ପ୍ରହ୍ଲାଦ ଉବାଚ ବ୍ରହ୍ମାଦୟ ସୁରଗଣା ମୁନୟୋଥ ସିଦ୍ଧା ସତ୍ତ୍ୱୈକତାନ ଗତୟୋ ବଚସಂ ପ୍ରଭାଇ ନାରାଧୁତୁಂ ପୁରୁଗଣୈ ରଧୁନାପି ପିପ୍ରୁଃ କିଂ ତୋଷ୍ଟୁ ମହର୍ତି ସମେ ହରିରୁଗ୍ରଜାତେଃ। ବ୍ରହ୍ମାଦୟ ସୁରଗଣା ମୁନୟୋର୍ଥ ସିଦ୍ଧା ସତ୍ତ୍ୱୈକତାନ ଗତୟୋ ବଚସಂ ପ୍ରଭାଇ ନାରାଧୀତୁ ପୁରୁଗଣୈ ରଧୁନାପି ବିପ୍ରୁଃ କିଂ ତୋଷ୍ଟୁର୍ମହତି ସମେ ହରିରୁଗ୍ରଜାତେଃ। ଅନୁବାଦ। ପ୍ରହ୍ଲାଦ ମହାରାଜ ପ୍ରାର୍ଥନା କଲେ, ଅସୁର ବାଳକ ଉଦ୍ଭୂତ ହୋଇଥିବା ମୋ ପକ୍ଷରେ ଭଗବାନଙ୍କ ପ୍ରସନ୍ନତା ବିଧାନ ପାଇଁ ସ୍ତବ୍ଧ କରିବା କିପରି ସମ୍ଭବ ହେବ? ସତ୍ୟ ଗୁଣାନ୍ୱିତ ଓ ଅତ୍ୟନ୍ତ ଯୋଗ୍ୟ ହୋଇ ମଧ୍ୟ ବ୍ରହ୍ମାଦି ଦେବତାଗଣ, ଋଷିଗଣ ଅପୂର୍ବ ସୁନ୍ଦର ବାକ୍ୟ ପ୍ରବାହ ଦ୍ୱାରା ଭଗବାନଙ୍କ ପ୍ରସନ୍ନତା ବିଧାନ କରିବାକୁ ସକ୍ଷମ ହୋଇନାହାନ୍ତି। ସୁତରାଂ ମୋ ପକ୍ଷରେ ତାହା କିପରି ସମ୍ଭବ ହେବ? ମୋର ତ କୌଣସି ଯୋଗ୍ୟତା ହିଁ ନାହିଁ। ଆଜି ଆମେ ଏଇ ଶ୍ଲୋକଟା ଆରମ୍ଭ କରିବା। ଏଠି ଏଇ ଶ୍ଲୋକ କହିବା ଆଗରୁ ଆମେ ଟିକେ ପୂର୍ବାଭାସ ଦେବା। ପ୍ରହ୍ଲାଦ ମହାରାଜଙ୍କର ଆବିର୍ଭାବ ଏବଂ ହିରଣ୍ୟକଶିପୁ ତପସ୍ୟା ଏବଂ ନୃସିଂହଦେବଙ୍କର ଆବିର୍ଭାବ, ସେ ସମ୍ବନ୍ଧରେ ଆମେ ସଂକ୍ଷେପ ଟିକେ 5 ମିନିଟ ଭିତରେ ଆଲୋଚନା କରିବା। ତାପରେ ଆମେ ଶ୍ଲୋକକୁ ଆସିବା। ଯେତେବେଳେ ବୈକୁଣ୍ଠରେ ଜୟ ବିଜୟ ଅଭିଶପ୍ତ ହେଇ ଦିତିଙ୍କ ଗର୍ଭରେ କଶ୍ୟପଙ୍କ ଔରସରୁ ସେମାନେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ରୂପେ ଏଇ ଜଗତରେ ଉପସ୍ଥାପିତ ହେଲେ। ଯେତେବେଳେ ଜଗତକୁ ଆସିଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ସେମାନେ ଜନ୍ମରୁ ହିଁ ଖୁବ ଉଗ୍ର ଥିଲେ ଏବଂ ଦେବତାମାନଙ୍କୁ ପରିଶ୍ରାନ୍ତ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ କେମିତି ହିରଣ୍ୟାକ୍ଷର ମୃତ୍ୟୁ ପରେ ହିରଣ୍ୟକଶିପୁ ତାର ହିରଣ୍ୟାକ୍ଷର ମୃତ୍ୟୁ ପରେ ହିରଣ୍ୟକଶିପୁ ତାର ଭାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ବା ନିଜକୁ ପ୍ରତିଷ୍ଠା ପାଇଁ କହନ୍ତୁ କଠୋର ତପସ୍ୟା କରିଥିଲେ ଏବଂ ସେ ତପସ୍ୟା ଦ୍ୱାରା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବ୍ରହ୍ମାଙ୍କଠାରୁ ଗୋଟେ ଅଦ୍ଭୁତ ବର ପ୍ରାପ୍ତ ହୋଇଥିଲେ। ଯଦିଓ ତାଙ୍କର ଇଚ୍ଛା ଥିଲା ଅମର ବର ପ୍ରାପ୍ତି କରିବା ପାଇଁ, କିନ୍ତୁ ଅମର ବର ପ୍ରାପ୍ତ ହେଇନାହାନ୍ତି। କିନ୍ତୁ ଯୋଉ ବର ପ୍ରାପ୍ତ ପରିସ୍ଥିତି, ସେ ଅମର ବରଠୁ ବି କିଛି କମ ନୁହେଁ। ଦିନରେ ମରିବେନି, ରାତିରେ ମରିବେନି, ଘରେ ମରିବେନି, ବାହାରେ ମରିବେନି, ମାଟିରେ ମରିବେନି, ଆକାଶରେ ମରିବେନି, ବ୍ରହ୍ମାଙ୍କର ସୃଷ୍ଟ କୌଣସି ଜୀବ ଦ୍ୱାରା ମରିବେନି, କୌଣସି ଦେବତା ଋଷିମାନଙ୍କ ଅଭିଶାପରେ ମରିବେନି ଏବଂ କୌଣସି ଅସ୍ତ୍ରଶସ୍ତ୍ର ଆଘାତରେ ସେ ମରିବେନି। ଏଇଭଳିଆ ଗୋଟେ ଅଦ୍ଭୁତ ବର ପାଇବା ପରେ ହିରଣ୍ୟକଶିପୁ ମନେ କରିଥିଲେ ଯେ ହୁଏତ ମୁଁ ଅମର ହେଇଗଲି। ବ୍ରହ୍ମା ବୁଢା ଲୋକ, ସେ ବୁଝିପାରିନାହାନ୍ତି କଣ ବର ଦେଲେ, କିନ୍ତୁ ସେ ବର ଯାହା ଦିଅନ୍ତୁ ନା କାହିଁକି ମୁଁ ଅମର ହିଁ ହେଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ହିରଣ୍ୟକଶିପୁ ତପସ୍ୟା କରିବାକୁ ଯାଆନ୍ତି, ତାଙ୍କ ସ୍ତ୍ରୀ କୟାଦୁକୁ ଇନ୍ଦ୍ର ସ୍ୱର୍ଗକୁ ନେଇଯାଉଥିଲେ ଏବଂ ସେଠି ନାରଦଙ୍କ ସହାୟତାରେ କୟାଦୁ ନାରଦ ମୁନିଙ୍କ ସଂସ୍ପର୍ଶରେ ଆସନ୍ତି ଏବଂ ନାରଦ ମୁନିଙ୍କଠୁ କୟାଦୁ ଏଇ ଭଗବତ ଜ୍ଞାନ, ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଯଦିଓ କୟାଦୁ ଥିଲେ ଖୁବ ଏନଜାଇଟିରେ ଥିଲେ, ତାଙ୍କର ସ୍ୱାମୀ ଏଭାବେ ତପସ୍ୟା କରିବାକୁ ଯାଇଛନ୍ତି, ଦେବତା ମାନେ ତାଙ୍କୁ ଛତ୍ରମତ୍ର କରିଦେଇଛନ୍ତି, ସବୁ କିଛି ଛତ୍ରଭଙ୍ଗ କରିଛନ୍ତି ଅସୁରମାନେ, ଏବଂ ଦେବତା ଅସୁରଙ୍କ ଯେ ଦ୍ୱନ୍ଦ୍ୱ ସେ ତାଙ୍କ ଭିତରେ ସବୁବେଳେ ପ୍ରତିଦ୍ୱନ୍ଦିତ ହେଉଥିଲା। ତାର ଫଳରେ କୟାଦୁ ଏଇ ଭଗବତ ଜ୍ଞାନ ବା ନାରଦଙ୍କ ଜ୍ଞାନକୁ ଭଲ ଭାବେ ଗ୍ରହଣ କରିପାରିନାହାନ୍ତି। ଅଥଚ ନାରଦ ମୁନିଙ୍କ ଭଳି ଜଣେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବା ଶୁଦ୍ଧ ଭକ୍ତଙ୍କ ସହାୟତାରୁ ବା ତାଙ୍କ ସହଯୋଗିତାରୁ ବା ତାଙ୍କ କୃପାରୁ ବା ତାଙ୍କ ସଙ୍ଗଲାଭରୁ ଏଇ ଗର୍ଭ ଶିଶୁ ପ୍ରହ୍ଲାଦ ଏଇ ଜ୍ଞାନଟାକୁ ଭଲ ଭାବେ ଗ୍ରହଣ କରିପାରିଥିଲା। ଏହା ଗ୍ରହଣ କରିବା ପରେ ସେ ପ୍ରହ୍ଲାଦ ମହାରାଜ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ସେ ଜନ୍ମଗ୍ରହଣ କରନ୍ତି, ସେତେବେଳେ ସେ ଯୋଉ ଜ୍ଞାନଟା ଆହରଣ କରିଥିଲେ ନାରଦ ମୁନିଙ୍କଠୁ, ସେ ଜ୍ଞାନଟାକୁ ସେ ପୁଣି ପ୍ରକାଶ କଲେ ସାଙ୍ଗମାନଙ୍କ ସାଥିରେ, ଯୋଉଟା କି ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଢ ଅମକଙ୍କର ଶିକ୍ଷାର ସମ୍ପୂର୍ଣ୍ଣ ପରିପନ୍ଥୀ ଥିଲା। ଯେ ଷଣ୍ଢ ଅମକ ଦେଖିଲେ ଯେ କୌଣସି ପ୍ରକାରେ ତାକୁ ଆଉ କିଛି ବୁଝେଇ ହଉନି ଏବଂ ସେ ଯୋଉ ଶିକ୍ଷା ଲାଭ କରୁଛି, ଶିକ୍ଷା ପରବର୍ତ୍ତୀ ପର୍ଯ୍ୟାୟ ଆମ ଅସୁର କୂଳ ପାଇଁ ମହାବିପଦ ଡାକି ଆଣିପାରେ। ସେତେବେଳେ ସେ ଷଣ୍ଢ ଅମର୍କ ତାଙ୍କ ହିରଣ୍ୟକଶିପୁ ରିପୋର୍ଟ କଲେ, ଦେଖ ଏ ପିଲା ଏଇଭଳିଆ କରୁଛି, ଯୋଉଟା କି ଆଉ ଆମେ ତାକୁ କଣ୍ଟ୍ରୋଲ କରିପାରୁନୁ। ସାଧାରଣ ଭାବେ ସ୍କୁଲରେ ଯେତେବେଳେ ଶିକ୍ଷକମାନେ ଛାତ୍ରଙ୍କୁ ସମ୍ଭାଳି ନ ପାରନ୍ତି, ସେ କଣ କରନ୍ତି, ପିତାମାତାଙ୍କୁ ନୋଟିସ ପଢନ୍ତି, ଦେଖ ତମ ପିଲାଙ୍କୁ ତମେ ନେଇଯାଅ, ଆମେ ଆଉ ପାରୁନୁ, ସେ ଆମ କୌଣସି କଥା ଶୁଣୁନି ବା ଅନ୍ୟ କିଛି ଆଚରଣ କରୁଛି ଯୋଉଟା କି ସ୍କୁଲର ନୀତିରେ ପରିପନ୍ଥୀ। ଏବଂ ତାପରେ ଯେତେବେଳେ ହିରଣ୍ୟକଶିପୁ ବୁଝିପାରିଲେ ଯେ କିଛି ଗଣ୍ଡଗୋଳ ଅଛି, ସେ ଚେଷ୍ଟା କଲେ ପୁଅକୁ ବୁଝେଇବା ପାଇଁ। ବୁଝିବା ପାଇଁ ଯେତେବେଳେ ବୁଝିବାକୁ କୌଣସି ସକ୍ଷମ ନାହିଁ, କାହିଁକିନା ସେତେବେଳେ ଏଇ ପ୍ରହ୍ଲାଦ ମହାରାଜ ଦିବ୍ୟଦ୍ରଷ୍ଟା ପୁରୁଷ ପରି ଆଚରଣ କରୁଥିଲେ ଏବଂ ଭଗବାନଙ୍କୁ ଏତେ ଦୃଢ ନିଷ୍ଠା ଥିଲା ତାଙ୍କର, ସେ ତାଙ୍କ ବାପାଙ୍କୁ ବାର ବାର ବୁଝାଉଥିଲେ, ଦେଖ ତମେ ଦ୍ୱେଷ କର ନା, ବରଂ ତମେ ବର୍ତ୍ତମାନ ଭଗବାନଙ୍କୁ ଭଜନ କର। କିନ୍ତୁ ହିରଣ୍ୟକଶିପୁ ତ ବିଷ୍ଣୁଙ୍କର ଦିବ୍ୟ ବିରୋଧୀ, ତା ଫଳରେ ସିଏ ବାର ବାର ବୁଝିବା ପରେ ଦେଖିଲେ ସେ ଯୋଉମାନେ ଦେବତା ବ୍ରହ୍ମା ପର୍ଯ୍ୟନ୍ତ ମୋ କଥା ଶୁଣି ଚଳୁଛନ୍ତି, ଆଉ ଇଏ ଗୋଟେ ଶିଶୁ ହେଇଛି, ମାତ୍ର 5 ବର୍ଷ ଶିଶୁ, ସିଏ ମୋ କଥା ଶୁଣୁନି, ଏ କଥା ସେ ଗ୍ରହଣ କରିପାରିଲେନି ଏବଂ ତାଙ୍କୁ ନାନା ଭାବେ ନିର୍ଯାତିତ କଲେ, ଅଗ୍ନିକୁଣ୍ଡେ ନିକ୍ଷେପ କଲେ, ତାଙ୍କୁ ସମୁଦ୍ର ନିକ୍ଷେପ କଲେ, ସର୍ପ ମାନଙ୍କ ଆଗରେ ନିକ୍ଷେପ କଲେ, ବିଷଧର ସର୍ପଙ୍କ ଆଗରେ, ହାତୀଙ୍କ ଆଗରେ ନିକ୍ଷେପ କଲେ, ବିଷ ପ୍ରଦାନ କଲେ, କିନ୍ତୁ କୌଣସି ପ୍ରକାରେ ତାଙ୍କୁ ପାରିଲେନି, ପରାସ୍ତ କରିପାରିଲେନି। ଏବଂ ଯେତେବେଳେ ହିରଣ୍ୟକଶିପୁର ସମସ୍ତ ଅତ୍ୟାଚାର ଯେତେ ଦିନକୁ ଦିନ ବଢି ଚାଲିଲା, ସେତେବେଳେ ପ୍ରହ୍ଲାଦ ମହାରାଜ ତାଙ୍କର ଭଗବାନ ପ୍ରତି ଦୃଢତା ଆହୁରି ବଢି ଚାଲିଲା। ସେ ଦେଖୁଛନ୍ତି କେମିତି ମହା ମହା ବିପଦରୁ ଭଗବାନ ତାଙ୍କୁ ରକ୍ଷା କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ସାପଙ୍କ ଚାମ୍ବରେ ପକେଇଛନ୍ତି, ସେ ଦେଖୁଛନ୍ତି ସାପ ହଉଛନ୍ତି ସ୍ୱୟଂ ଭଗବାନଙ୍କ ଆସନ, ଅନନ୍ତ ଶେଷ ଭଗବାନଙ୍କର ଆସନ। ସେଠି ଅନନ୍ତ ଶେଷ ଯଦି କିଛି ମାନେ ଅନନ୍ତ ଶେଷ ଯିଏ ଭଗବାନ ଧାରଣ କରୁଛନ୍ତି, ସେ ମୋର କଣ କ୍ଷତି କରିବେ? ଯେତେବେଳେ ସେ ତାଙ୍କ ସମୁଦ୍ରରେ ପକାଉଛନ୍ତି, ସେ ଭାବୁଛନ୍ତି ସମୁଦ୍ର ତ ହଉଛି ମା ଲକ୍ଷ୍ମୀଙ୍କର ପିତ୍ରାଳୟ, ମାନେ ମୋର ମାମୁଁ ଘର। କିନ୍ତୁ ମାମୁଁ ଘର ଯିବାର କୌଣସି ଦୁଃଖର କାରଣ ନୁହଁ। ଯେତେବେଳେ ସେ ଅଗ୍ନି ଉପରେ ପ୍ରବେଶ କରୁଛନ୍ତି, ସେ ଅଗ୍ନି ଭାବୁଛନ୍ତି ଅଗ୍ନି ହଉଛି ଭଗବାନଙ୍କ ଜିହ୍ୱା, ସେଠି ତ ମୋର କୌଣସି ଭୟର କାରଣ ନାହିଁ। ବିଷ ତ ମାନେ ଖାଉଛନ୍ତି, କୁହା ହଉଛି, ସେ ଭାବୁଛନ୍ତି ଯେ ବିଷ ତ ସମୁଦ୍ରରୁ ଆସିଥିଲା, ଯୋଉଠି ଲକ୍ଷ୍ମୀ ଦେବୀ ଆସିଥିଲେ ସେଇଠୁ ବିଷ ଆସିଥିଲା, ଅତଏବ ମାମୁଁ ଘର ଜିନିଷ ଏଠି କୌଣସି କ୍ଷତି ହବାର କିଛି ନାହିଁ। ବା ଯେଭାବେ ହଉ ସମସ୍ତ ବିପଦକୁ ସେ ଭଗବାନ ସେ ଯୁକ୍ତ କରି ନିଜ ଜୀବନକୁ ଭଗବତ ମୁଖୀ କରିଥିଲେ। ଏବଂ ତା ଦ୍ୱାରା ସେ କଣ ହେଇଥିଲା, ପରବର୍ତ୍ତୀ ଆମେ ଦେଖିଲେ କିଭଳି ସେ ତା ଭକ୍ତିଟା ଆଉ ସୁଦୃଢ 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 ହେଇଗଲା। ଏବଂ ଯେତେବେଳେ ହିରଣ୍ୟକଶିପୁ ତାକୁ ପଚାରିଲା, ତୁ ଭଗବାନ ଭଗବାନ ବିଷ୍ଣୁ ବିଷ୍ଣୁ କରୁଛୁ, ବିଷ୍ଣୁ କୋଉଠି ତୁ ଦେଖିପାରୁଛୁ?
ଯୋଉଠି ଯାହାକୁ ତୁ କୋଉଦିନ ଦେଖିପାରୁନୁ ତା ଉପରେ ପଛରେ ପଡିଛୁ, ଯାହାକୁ ମତେ ଦେଖିପାରୁଛୁ ତୁ, ମୁଁ ସ୍ୱୟଂ ଭଗବାନ, ସିଏ ଭଗବାନ କଣ, ମୁଁ ତ ଭଗବାନ, ତୁ ମତେ ପୂଜା କରୁନୁ। ତାପରେ କ୍ରୋଧ ହେଇକରି ସେ କହିଲା, ତୋ ମୁଣ୍ଡକୁ ଗଣ୍ଡି ଅଲଗା କରିଦେବି। ଏଇଭାବେ ସେ ଗୋଟେ ପିଲାକୁ ମୁଷ୍ଟି ମାରିଲା କିଏ? ହିରଣ୍ୟକଶିପୁ। ଏବଂ ସେଇଠୁ ହିରଣ୍ୟକଶିପୁର ଆଘାତରେ ସେ ପିଲା ଭାଙ୍ଗିଗଲା ଏବଂ ନୃସିଂହଦେବ ସେଠୁ ଆବିର୍ଭାବ ହେଲେ। ଆବିର୍ଭାବ ପରେ ବ୍ରହ୍ମାଙ୍କର ଦେଇଥିବା ସମସ୍ତ ବରକୁ ସମ୍ମାନ କରି ସେ ହିରଣ୍ୟକଶିପୁଙ୍କୁ ଠିକ ସନ୍ଧ୍ୟା ସମୟରେ, ଦିନ ନୁହଁ କି ରାତି ନୁହଁ, ଘର ନୁହଁ କି ବାହାର ନୁହଁ, ଉଠାଣ ଉପରେ, ସେତେବେଳେ ନୃସିଂହଦେବ କୌଣସି ବ୍ରହ୍ମାଙ୍କର ସୃଷ୍ଟ କୌଣସି ଜୀବ ନଥିଲେ ଏବଂ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ନ କରି ନିଜ ନଖ ଦ୍ୱାରା ସେ ହିରଣ୍ୟକଶିପୁକୁ ବଧ କଲେ, ନିଜର ଆଣ୍ଠୁ ଉପରେ ରଖିକିରି, ନା ମାଟି ରଖିଥିଲେ ନା ଆକାଶରେ ରଖିଥିଲେ। ଏବଂ ବ୍ରହ୍ମାଙ୍କ ସମସ୍ତ ସମ୍ମାନ ରକ୍ଷା କରି ଯେତେବେଳେ ହିରଣ୍ୟକଶିପୁ ବଧ ହେଲେ, ସେତେବେଳେ ବଧ ହେବା ପରେ ଖୁବ ନୃସିଂହଦେବ ପ୍ରଚଣ୍ଡ ଉଗ୍ର ଅବସ୍ଥା ଥିଲେ। ଏବଂ ଏଇସବୁ ଯେତେବେଳେ ଏଇ ଯୁଦ୍ଧ ଚାଲିଛି, ସେତେବେଳେ ଯୁଦ୍ଧ ଚାଲିଲା ବେଳେ ବ୍ରହ୍ମାଦୟ ସୁରଗଣା ମୁନୟତ ସିଦ୍ଧା, ଏଠି କୁହାହଉଛି ବ୍ରହ୍ମାଦି ଦେବତାଗଣ, ଋଷିଗଣ ଏମାନେ ସବୁ ସେଠି ଥିଲେ। ବ୍ରହ୍ମାଦୟ ସୁରଗଣ ମାନେ ଦେବତାଗଣ, ମୁନୟ ମାନେ ଋଷିଗଣ, ସିଦ୍ଧା ସିଦ୍ଧ ପୁରୁଷଗଣ, ଯୋଉମାନେ କି ସତ୍ୱୈକତା ନଗତୟ ବଚସାಂ ପ୍ରବାହೈ, ଯୋଉମାନେ ସତ୍ୱଗୁଣ ଦ୍ଵାରା ପୂର୍ଣ୍ଣ ବିକଶିତ ପ୍ରକାଶିତ, ଏମାନେ ସବୁ ସେଠି କଣ କରୁଥିଲେ? ସମସ୍ତେ ଉପସ୍ଥିତ ଥିଲେ। ଯେତେବେଳେ ନୃସିଂହଦେବ ଆବିର୍ଭାବ ହେଇଛି, ସେତେବେଳେ ସବୁ ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ସେମାନେ ସବୁ ଆସି ଉପସ୍ଥିତ ହେଇଛନ୍ତି। ଉପସ୍ଥିତ କଣ କରିଛନ୍ତି ନା, ସେମାନେ ନୃସିଂହଦେବକୁ ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଏଇଭଳି ଗୋଟେ ଉଗ୍ର ରୂପ ୟାର ଆଗେ କେତେବେଳେ ଦେଖିନାହାନ୍ତି। ତାପରେ ଯେତେବେଳେ ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ସେତିକି ବେଳେ ବ୍ରହ୍ମାଙ୍କର ସାହସ ହଉନି ଆଉ କିଛି କହିବାକୁ, କାରଣ ବ୍ରହ୍ମା ଚିନ୍ତା କରୁଛନ୍ତି, ଆଜି ମୁଁ ଯୋଉ ବର ପ୍ରଦାନ କଲି, ସେ ବର ପ୍ରଦାନ ଯୋଗୁଁ ହିଁ ଆଜି ଭଗବାନଙ୍କୁ ନୃସିଂହଦେବ ରୂପ ଦେଇ ଧାରଣ କରି ଆସିବାକୁ ପଡିଲା। ମୁଁ ଯଦି ଏଇଭଳିଆ ଗୋଟେ ଅଦ୍ଭୁତ ବର ନ ଦେଇଥାନ୍ତି, ହୁଏତ ଆଜି ଭଗବାନଙ୍କୁ ଆସିବାକୁ ହେଇନଥାନ୍ତା। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିଛେ, ଭଗବାନ ନୃସିଂହଦେବ ବ୍ରହ୍ମାଙ୍କୁ କହିଛନ୍ତି, ଦେଖ, ତମେ ବର ଦେବା ଗୋଟେ ଚିନ୍ତା କରି ବରଟା ଦେବା ଉଚିତ, ଏଇଭଳିଆ ଯାହା ମନ ତା ବର ଦେବା ଉଚିତ। ସେଥିପାଇଁ ବ୍ରହ୍ମା ନିଜକୁ ଖୁବ ଅସହାୟ ବୋଧ କରୁଥିଲେ। ଆଉ କିଏ ଥିଲେ? ସୁରଗଣ, ଦେବତାଗଣ। ଦେବତାଗଣ ତ ମାନେ ଆହୁରି ଅସହାୟ ହେଇଯାଇଥିଲେ, କାରଣ ସେମାନେ ପ୍ରହ୍ଲାଦ ଏଇ ହିରଣ୍ୟକଶିପୁର ଯୋଉ ଉତ୍ପୀଡ଼ନା, ସେ ଉତ୍ପୀଡ଼ନା ଜର୍ଜରିତ ହେଇକି ଥିଲେ, ସେ କୌଣସି ପ୍ରକାର ପାରୁନଥିଲେ କିଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ହିରଣ୍ୟକଶିପୁ ପ୍ରହ୍ଲାଦକୁ ଅତ୍ୟାଚାର କରିଥିଲେ, ସେତେବେଳେ ଦେବତା ମାନେ ଚାହିଁଲେ କିଛି ଅତ୍ୟାଚାର ରକ୍ଷା କରିପାରିଥାନ୍ତେ, କିନ୍ତୁ ସେଇଟା ସେମାନେ କରିନାହାନ୍ତି। ମୁନୟ, ମୁନୟ ମାନେ ମୁନିଗଣ, ମୁନିଗଣ ଏମାନେ ବି ସେ ଅବସ୍ଥାରେ ଥିଲେ। ଏମାନେ ସମସ୍ତେ କୌଣସି ନା କୌଣସି ଉପାୟରେ ହୁଏତ ପ୍ରହ୍ଲାଦକୁ ରକ୍ଷା କରିବାକୁ ଚେଷ୍ଟା କରିପାରିଥାନ୍ତେ, କିନ୍ତୁ କେହି କରିନାହାନ୍ତି, ସିଦ୍ଧଗଣ ବି କରିନାହାନ୍ତି। କିନ୍ତୁ ଏଠି ପ୍ରହ୍ଲାଦ ମାନେ କହୁଛନ୍ତି, ଦେଖ, ଯେତେବେଳେ ସମସ୍ତେ କେହି କରିନାହାନ୍ତି, ପ୍ରହ୍ଲାଦ ମାନେ ପିକ୍ଚରକୁ ଆସିବା ଆଗରୁ ବ୍ରହ୍ମା ସମସ୍ତେ ଦେଖିଲେ କେହି ପାରୁନାହାନ୍ତି, ବ୍ରହ୍ମା ଯିବାକୁ ଚାହୁଁନାହାନ୍ତି, ନାରଦ ଯିବାକୁ ଚାହୁଁନାହାନ୍ତି, ଦେବତା ମାନେ ଯିବାକୁ ଚାହୁଁନାହାନ୍ତି ନୃସିଂହଦେବଙ୍କ ଆଗକୁ, କାହିଁକି ନୃସିଂହଦେବ ଏତେ ନିଶ୍ୱାସ ମାରୁଛନ୍ତି, ମାନେ ନିଆଁ ତାଙ୍କ ନିଶ୍ୱାସ ଜଳୁଛି। ଏବଂ ସେମାନେ ସେସବୁ ପଠେଇଛନ୍ତି କାହାକୁ? ଲକ୍ଷ୍ମୀ ଦେବୀ। କାରଣ ଲକ୍ଷ୍ମୀ ଦେବୀ ତାଙ୍କ ପ୍ରିୟସୀ, ତାଙ୍କ ପତ୍ନୀ। ପତ୍ନୀ ତ ପତିଙ୍କ ପାଖକୁ ଯେକୌଣସି ସମୟ ଯାଇପାରନ୍ତି, କିନ୍ତୁ ଲକ୍ଷ୍ମୀ ଦେବୀ ପଠେଇଛନ୍ତି। ସେ ଲକ୍ଷ୍ମୀ ଦେବୀ ତାଙ୍କୁ ଦେଖିକିରି ପୁଣି ଡରକୁ ପଛେଇ ଆସନ୍ତି, ନା ନା ନା, ମୁଁ ଏଇଭଳିଆ ରୂପ କେତେ ଦେଖିନି, ମୁଁ ଭଗବାନ ସହିତ ରହିଛି, କିନ୍ତୁ ଏଇଭଳିଆ ରୂପ ମୁଁ କୋଉଦିନ ଦେଖିନି, ମୁଁ ତାଙ୍କ ଆଗରେ କିଛି କହିପାରିବିନି। ସେସବୁ କୋଉଠି ବର୍ଣ୍ଣନା ଅଛି ମୁଁ ଜାଣିନି, ଭାଗବତ ଅଛି କି ନାହିଁ, ଯେ ଗଣେଶଙ୍କୁ ପଠା ଅଛି, ଗଜାନନ, ଯେ ଗଜାନନ ପଠା ହେଇଛି, ସେ ଗଜାନନ ଯାଉଛନ୍ତି, ସେଠି ସେ ମୂଷିକ ବାହନ ଉପରେ ଯାଉଛନ୍ତି। ସେ ଏତେ ଜୋର ନିଃସନ୍ଦେହ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ସେ ଭିତରେ ସେ ମୂଷିକଟା ପଡିକି ଓଲଟି ଯାଇଛି କୁଆଡେ। ସେତେବେଳେ ଏଇ ଗଣପତି ବାପ୍ପା ମାନେ ଗଣେଶ ଠାକୁର ସେ ସେଠି ପଡି ଯାଇଛନ୍ତି। ଯେମିତି ପଡି ଯାଇଛନ୍ତି, ସମସ୍ତେ ଟିକେ ହସି ଦେଇଛନ୍ତି। ଏମାନେ ଟେନସନ ପଡିକି ହସି ଦେଇଛନ୍ତି, କିନ୍ତୁ ତାହେଲେ ପରିସ୍ଥିତି ଟିକେ ଶାନ୍ତ ଭଳିଆ ଲାଗିଲା। ତାପରେ ସେମାନେ ସମସ୍ତେ ବାଧ୍ୟ କଲେ। ଶିବ ବି ସେଠି ଥିଲେ, କିନ୍ତୁ ଶିବ ବି ଯାଇନାହାନ୍ତି। ବାଧ୍ୟ କରାହେଲା କାହାକୁ? ହଁ, ପ୍ରହ୍ଲାଦଙ୍କୁ। ପ୍ରହ୍ଲାଦ ତାଙ୍କୁ ହେଲା ବ୍ରହ୍ମା କହିଲେ, ଦେଖ ପ୍ରହ୍ଲାଦ, ତମ ଯୋଗୁ ଭଗବାନ ଏଠିକି ଆସିଛନ୍ତି, ତମେ ହିଁ ଏକମାତ୍ର ବ୍ୟକ୍ତି ଯିଏ ତାଙ୍କୁ ସନ୍ତୁଷ୍ଟ କରିପାରିବ। ସେତେବେଳେ ପ୍ରହ୍ଲାଦଙ୍କୁ ପଠା ହଉଛି, ସେ ପ୍ରହ୍ଲାଦ ଭାବୁଛନ୍ତି, ମୁଁ କଣ କହିବି? ଆରେ ମୁଁ ତ ମାତୃଗର୍ଭରେ ଯାହା ଶିଖିଥିଲି ଶିଖିଥିଲି, ମୁଁ ତାପରେ ମୁଁ କିଛି ଜାଣିନି, ମୁଁ କଣ କହିବି ବୋଲି ଜାଣିନି, କଣ କହିବା ଉଚିତ ହବ ମୁଁ ଜାଣିନି। ସେଇଠି କହୁଛନ୍ତି ଯେ ଏକ ତ ନମ୍ବର 1 ହଉଛି ଅସୁର କୂଳ ଉଦ୍ଭୂତ ହଉଥିବା। ମୁଁ ଯେହେତୁ ଅସୁର କୂଳେ ଜନ୍ମଗ୍ରହଣ କରିଛି, ସେଥିପାଇଁ ଭଗବାନଙ୍କ ପ୍ରସନ୍ନତା ବିଧାନ ପାଇଁ କେମିତି ସ୍ତବ କରିବାକୁ ପଡିବ ମୁଁ ସେ ଜୀବନ ଭାବିନି, ଜାଣିନି କିଛି। ଜନ୍ମ ତ ଅସୁର କୂଳେ ହେଇଛି, ମୁଁ ସେ ଅସୁରମାନଙ୍କ ସାଥିରେ ବଡ ହେଇଛି, ଆଉ ମୁଁ ଯାହା ଯେତେ ଦିନ କଟେଇଛି ସେମାନଙ୍କ ସାଥିରେ ହିଁ କଟେଇଛି। ସ୍ତବ କରିବାର ବିଧାନ ବିଧି ବିଧାନ ମୁଁ କିଛି ଜାଣିନି। ଆଉ କଣ, ସତ୍ୱ ଗୁଣାନ୍ୱିତ ଏବଂ ଅତ୍ୟନ୍ତ ଯୋଗ୍ୟ ହୋଇ ମଧ୍ୟ ବ୍ରହ୍ମାଦି ଦେବତା ଯୋଉଠି ବ୍ରହ୍ମା ଅଛନ୍ତି, ଇନ୍ଦ୍ର ଅଛନ୍ତି, ଚନ୍ଦ୍ର ଅଛନ୍ତି, ବରୁଣ ଅଛନ୍ତି, ଶିବ ଅଛନ୍ତି, ଲକ୍ଷ୍ମୀ ଦେବୀ ସ୍ୱୟଂ ଅଛନ୍ତି, ଏତେ ବିଦ୍ୱାନ ମୁନି ଋଷିଗଣ ଅଛନ୍ତି ଯୋଉମାନେ ସତ୍ୱଗୁଣ ଦ୍ଵାରା ଆବିଷ୍ଟ, ସେମାନେ କିଛି କରିପାରୁନାହାନ୍ତି, କିଛି ସ୍ତୁତି କରିପାରୁନାହାନ୍ତି, ମୁଁ କଣ କରିବି ସେଠି? ମୁଁ ତ ଗୋଟେ ଅସୁର କୂଳ, ଅସୁର ପୁତ୍ର। ଯୋଉମାନେ ପୂର୍ଣ୍ଣ ରୂପେ ସତ୍ୱଗୁଣ ଦ୍ଵାରା ଅଧିଷ୍ଠିତ ସେମାନେ ଯେ ସ୍ତବ କରିପାରୁନାହାନ୍ତି, ମୁଁ ଗୋଟେ ତମଗୁଣ ଦ୍ଵାରା ଅଧିଷ୍ଠିତ ବ୍ୟକ୍ତି, ମୁଁ କଣ ଗୁଣ ଗାଇବି? ଏବଂ ଆଉ କଣ କହୁଛନ୍ତି ନା, ଏଇ ଯୋଉ ଅଯୋଗ୍ୟତା, ନିଜ ଯୋଉ ଅଯୋଗ୍ୟତା ପ୍ରକାଶ କରୁଛନ୍ତି, ସେ ଅଯୋଗ୍ୟତା ପ୍ରକାଶ କରିବାଟା ହିଁ ହଉଛି ତାଙ୍କର ଯୋଗ୍ୟତାର ମାପକାଠି। ଆମେ ଦେଖିଛେ ଚୈତନ୍ୟ ଚରିତାମୃତେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ପାପି ତାପି ଯତ ছিল ହରିନାମେ ଉଦ୍ଧରିଲ, ତାର ସାକ୍ଷୀ ଜଗାଇ ମାଧାଇ। ପାପି ତାପି ଯତ ছিল ହରିନାମେ ଉଦ୍ଧରିଲ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜଗତକୁ ଆସିଥିଲେ, ସେତେବେଳେ ଯେତେ ପାପି ଥିଲେ ସମସ୍ତେ ଉଦ୍ଧାର ପାଇଲେ। ମାନେ ପାପି ଉଦ୍ଧାର ପାଇନାହାନ୍ତି ମାନେ କି ଏମିତି କିଏ ରକ୍ଷା ନାହାନ୍ତି ଯେ ଉଦ୍ଧାର ପାଇନାହାନ୍ତି, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଜଗାଇ ମାଧାଇ ଉଦ୍ଧାର। ତାର ସାକ୍ଷୀ ଜଗାଇ ମାଧାଇ ଭଳିଆ ପାପି ଯୋଉମାନେ ଗ୍ରନ୍ଥ ଅଧ୍ୟୟନ କରୁଥିଲେ, ବେଦ ଅଧ୍ୟୟନ କରୁଥିଲେ, ସେମାନେ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ, ବେଦ ଅଧ୍ୟୟନ କରୁଥିଲେ, ସବୁ ପାପ ଲିଷ୍ଟ କରିବା ପାଇଁ କୋଉ ପାପ କରିବାକୁ ପଡିବ ଏବଂ ସେଇ ପାପ ଲିଷ୍ଟ ଧରି ଧରିକି ସେମାନେ ପାପ କରୁଥିଲେ। ସେଇଭଳିଆ ପାପୀ ମାନେ ଯଦି ଉଦ୍ଧାର ହେଇଯାଆନ୍ତି, ତେବେ ଏଠି କଣ ଅବସ୍ଥା ହେଇଛି? ଏଠି କିଛି ଅସୁବିଧା ନାହିଁ। କୋଉଠି ପ୍ରହ୍ଲାଦ ମହାରାଜ ତାର ତ ବହୁତ ଭଲ, କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ବ୍ରହ୍ମା ଏଠି ଜଣେ ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରିବା ବା ସ୍ତବ କରିବା ଯୋଉ ଯୋଗ୍ୟତା ଦରକାର, ସେ ଯୋଗ୍ୟତା ସମ୍ବନ୍ଧେ ଆଲୋଚ୍ୟ ବିଷୟ ହଉଛି ଏଇଟା। ଯୋଗ୍ୟତା କଣ ହଉଛି? ପ୍ରହ୍ଲାଦ ମହାରାଜ ନିଜ ପରିଚୟ ପ୍ରଦାନ କରୁଛନ୍ତି ଶ୍ଲୋକରେ ଯେ ମୁଁ ଗୋଟେ ଅଯୋଗ୍ୟ ଲୋକ, ମୋ ଜନ୍ମଟା କୋଳ ଖରାପ, କର୍ମ ବି ଖରାପ, ମୋ ପରିବେଶ ଖରାପ ଥିଲା, ସେଥିପାଇଁ ଯେମିତି ଆମେ ଲୋକ କାହାକୁ ଯାଉଛେ ପରିଚୟ ପ୍ରଦାନ କରୁଛେ, ମୁଁ ହଉଛି ମିଷ୍ଟର ସଚ୍ ଆଣ୍ଡ ସଚ୍, ମୋ ଭିଜିଟିଂ କାର୍ଡ ଏଇଟା, ମୁଁ ଏଇ କମ୍ପାନୀ ମ୍ୟାନେଜର ବା ଏଇ କମ୍ପାନୀ ଡାଇରେକ୍ଟର ବା ଯାହା କିଛି ନା, ଠିକ ସେଭଳିଆ ସେ ପ୍ରଚାର କରୁଛନ୍ତି, ମାନେ ନିଜେ କ୍ୱାଲିଟି ଦଉଛନ୍ତି। କଣ ଦଉଛନ୍ତି? କହୁଛନ୍ତି ଦେଖ, ପ୍ରହ୍ଲାଦ ମହାରାଜ କହୁଛନ୍ତି ଦେଖ, ଜଣେ ବ୍ୟକ୍ତି ନିଜର ଭୁଲ କରି ନିଜର ପରିଚୟ ପ୍ରଦାନ କରିବା ଉଚିତ ନୁହେଁ। ଆମେ ଜେନେରାଲ କଣ କରୁ, ଯଦି କୌଣସି ଭକ୍ତ ହୁଅନ୍ତି, ଭଲ ଭକ୍ତ ଖୁବ ବୈଷ୍ଣବ, ଭଲ ବୈଷ୍ଣବ ହେବା ପରେ ସେ ନିଜକୁ ପରିଚୟ ଦିଅନ୍ତି। କଣ ପରିଚୟ ଦିଅନ୍ତି? ଆରେ ବାବା, ଏଇ ବୈଷ୍ଣବ ନା ବହୁତ ମାନେ ଇନ୍ଦ୍ରିୟ ତୃପ୍ତି କରି ରଖିଛନ୍ତି, ଏମାନଙ୍କର ଏତେ ଦୈନ୍ୟତା ତାର କୌଣସି ସୀମା ନାହିଁ।
ଆଉ ଏମାନେ ଏ ବ୍ୟକ୍ତି ଖୁବ ସମ୍ମାନୀୟ ବ୍ୟକ୍ତି। ଆଉ କଣ ଏତେ ଡେଡିକେସନ, ଭଗବାନ ପ୍ରତି ତ୍ୟାଗ ସ୍ୱୀକାର କରିଛନ୍ତି, କେହି ବିଶ୍ୱାସ ମାନେ ସାଧାରଣ କଥା ନୁହଁ। ଆଉ କଣ ଖୁବ ଦୟାଶୀଳ, ଯେକୌଣସି ଲୋକକୁ ଦେଖିଲେ ତା ମନରେ ହୃଦୟରେ ଦୟା ଭାବ ହୁଏ। ଏଇଭଳିଆ ଯାହା କ୍ୱାଲିଟି ଏখানে ପ୍ରହ୍ଲାଦ ମହାରାଜ ଶିକ୍ଷା ଦଉଛନ୍ତି। ଦେଖ, ଏଇ କ୍ୱାଲିଟି ଜଣେ ବୈଷ୍ଣବ ଯାହା ଯାହା କ୍ୱାଲିଟି ଥାଏ, ସେଇ କ୍ୱାଲିଟି ଭିତ୍ତିରେ ଜଣେ ଯଦି ମନେ କରେ ମୁଁ ଜଣେ ଉନ୍ନତ ମାନ ବୈଷ୍ଣବ ଏବଂ ମୁଁ ବର୍ତ୍ତମାନ ଭଗବାନ ପ୍ରାର୍ଥନା କରିବା ପାଇଁ ଯୋଗ୍ୟ, ସେଟା ଭୁଲ ପ୍ରମାଣିତ ହେବ। କାହିଁକି ନା ଆମେ ଚୈତନ୍ୟ ଚୈତନ୍ୟ ପଢିଛେ, ଜୀବେର ସ୍ୱରୂପ হয় ନିତ୍ୟ କୃଷ୍ଣ ଦାସ। ଯଦି ତା ସ୍ୱରୂପ କୃଷ୍ଣ ଦାସ ହୁଏ, ଦାସ ଅଭିମାନେ ଯାହା କିଛି କରିବା କଥା ସେଇଟା ତାଙ୍କୁ କରିବା ଉଚିତ ଏବଂ ସେଇଟା ତାଙ୍କ ପାଇଁ ତାଙ୍କର ଶ୍ରେଷ୍ଠ ପରିଚୟ ହବା ଉଚିତ। ଆଉ ଦାସ ଅଭିମାନ କଣ ହବା ଉଚିତ? ଯେମିତି ଏଠି କୁହାହଉଛି, ପ୍ରଭୁପାଦ ତାଙ୍କ ବ୍ୟାଖ୍ୟା ଦେଖିବାକୁ କହୁଛନ୍ତି, ଜଗାଇ ମାଧାଇ ହଇତେ ମୁହିଁ ସେ ପାପିଷ୍ଠ, ପୁରୁଷତେ କୀଟ ହଇତେ ମୁହିଁ ସେ ଲଘିଷ୍ଠ। ଚୈତନ୍ୟ ଚରିତାମୃତ ଆଦି ପର୍ବ ପଞ୍ଚମ ଅଧ୍ୟାୟ 205 ନମ୍ବରରେ ବର୍ଣ୍ଣନା କରାହେଇଛି। ଚୈତନ୍ୟ ଚରିତାମୃତ ରଚନା କରିଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ। କୃଷ୍ଣନାଥ କବିରାଜ ଗୋସ୍ୱାମୀ କୌଣସି ମନମୁହାଣିଆ କଥା ଲେଖିନାହାନ୍ତି। ଯୋଉ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତକୁ ବିଶ୍ୱଶ୍ରେଷ୍ଠ ଗ୍ରନ୍ଥ ବୈଷ୍ଣବ ଗ୍ରନ୍ଥ ପରିଣତ କରିଛନ୍ତି, ବା ଯୋଉ ଲେଖା ଆଜି ବଙ୍ଗ ସାହିତ୍ୟରେ ମାଷ୍ଟର ଡିଗ୍ରୀ କୋର୍ସରେ କିଛି କିଛି ଅଂଶ ସ୍ଥାନ ପାଏ ଏବଂ ଯୋଉଠି କୁହାହଉଛି ଆମ ବୈଷ୍ଣବ ଦର୍ଶନର ଶ୍ରେଷ୍ଠ ନିର୍ଣ୍ଣାୟକ ଗ୍ରନ୍ଥ, ସେଇ ଗ୍ରନ୍ଥର ରଚୟିତା କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, କଣ କହୁଛନ୍ତି? ଜଗାଇ ମାଧାଇ ହଇତେ ମୁହିଁ ଯେ ପାପିଷ୍ଠ। ମୁଁ ଜଗାଇ ମାଧାଇ ଠୁ ବି ବେଶୀ ପାପ କରିଛି, ତାଠୁ ବେଶୀ ପାପିଷ୍ଠ। ମାନେ ଜଗାଇ ମାଧାଇ ବି ମୋଠୁ ଆହୁରି ଭଲ ଥିଲେ। ତାପରେ କଣ? ପୁରୁଷରେ କୀଟ ହଇତେ ମୁହିଁ ସେ ଲଘିଷ୍ଠ। ଏଇଟା ମନେ କରିବା ଉଚିତ ନୁହଁ ଆମର, ସେ ଜଷ୍ଟ ଖାଲି ଶୁଣିବା ପାଇଁ ଆମକୁ କହିଛନ୍ତି ନା। ଜଣେ ଭକ୍ତ ବୈଷ୍ଣବ ତାର କଣ ମାନସିକତା ହବା ଉଚିତ, ତାର ଏକ ପ୍ରକାଶ ଘଟିଛି। ଯେଇ କୃଷ୍ଣଦାସ କବିରାଜ ଗୋସ୍ୱାମୀ କି ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ଏମାନେ ସବୁ ମାନେ ପ୍ରଶଂସାର ସ୍ରୋତ ଛୁଟେଇ ଦେଇଛନ୍ତି। ସେଇ କୃଷ୍ଣଦାସ କବିରାଜ ଗୋସ୍ୱାମୀ ନିଜେ ନିଜ ସମ୍ବନ୍ଧେ କହିବାକୁ ଯାଇକିରି କହୁଛନ୍ତି, କଣ କହୁଛନ୍ତି ନା, ଜଗାଇ ମାଧେଠୁ ବେଶୀ ପାପୀ ଏବଂ ବିଷ୍ଟାର କୀଟଠୁ ଆହୁରି ମୁଁ କ୍ଷୁଦ୍ର। ବିଷ୍ଟାର ଯୋଉ କୀଟ ଥାଏ ତାଠୁ ବି ମୁଁ ଖରାପ। ତାହେଲେ ବୁଝନ୍ତୁ ଜଣେ ବୈଷ୍ଣବ ଚିନ୍ତାଧାରାଟା କେମିତିଆ। ଏଇଟା କହିବାକୁ ଯାଇକିରି ଗୋଟେ ଛୋଟ ଏକ୍ଜାମ୍ପଲ କହୁଛି ଦେଖନ୍ତୁ। ସାଧାରଣ ଭାବେ ଆମେ ଜାଣୁ ଭଗବାନ ହଉଛନ୍ତି ବିଭୁ ଚୈତନ୍ୟ, ଆମେ ହଉଛୁ ଅଣୁ ଚୈତନ୍ୟ। ଜୀବ ହଉଛି ଅଣୁ ଚୈତନ୍ୟ, ଭଗବାନ ହଉଛନ୍ତି ବିଭୁ ଚୈତନ୍ୟ। ବର୍ତ୍ତମାନ ଏଇ ବିଭୁ ଚୈତନ୍ୟ ଭଗବାନ ପାଖରେ ଯେତେବେଳେ କିଏ ପହଞ୍ଚାଏ, ଧରନ୍ତୁ ଆମେ ଯେତେବେଳେ ଭଗବାନଙ୍କୁ ଦୂରେଇ ରହୁ, ସେତେବେଳେ ସ୍ୱାଭାବିକ ଭାବେ ଆମେ ଜଣେ ମହାନ ବ୍ୟକ୍ତି, ବିଶାଳ ବୁଦ୍ଧିମାନ ବ୍ୟକ୍ତି, ଜ୍ଞାନବାନ ବ୍ୟକ୍ତି, କ୍ଷମତାବାନ ବ୍ୟକ୍ତି, ଏ କଥାଟା ଆମେ ନିଜକୁ ଅନୁଭବ କରୁ ଯେତେବେଳେ ଭଗବାନଠୁ ଆମେ ଦୂରେଇ ଯାଉ। କିନ୍ତୁ ଆମେ ଯେତେ ଭଗବାନଙ୍କ ପାଖକୁ ଆସିବା, ଯେତେ ସେତେବେଳେ ଆମେ ବୁଝିପାରିବା ଭଗବାନ କେତେ ମହାନ। ଯେତେବେଳେ ଆମେ ଆହୁରି ପାଖକୁ ଆସିବା, ଯଦି ଦେଖିବା ଭଗବାନ ବିଭୁ ଚୈତନ୍ୟ ମାନେ ତାଙ୍କୁ ମାପିବା କୌଣସି ହିସାବ ନାହିଁ, ଆମ ବୁଦ୍ଧି ତାଙ୍କୁ ମାପି ହବନି। ଆଉ ଆମେ ହଉଛେ ଅଣୁ ଚୈତନ୍ୟ, କ୍ଷୁଦ୍ରାତି କ୍ଷୁଦ୍ର, ଇନସିଗ୍ନିଫିକାଣ୍ଟ। ସେତେବେଳେ ସ୍ୱଭାବତଃ ଆମେ ବୁଝିପାରିବା ଜଣେ ବିଭୁ ଚୈତନ୍ୟ ଅଣୁ ଚୈତନ୍ୟ ମଧ୍ୟରେ ସମ୍ପର୍କଟା କଣ ହବା ଉଚିତ। ଯେତେବେଳେ ଖୁବ ବଡ ଗୋଟେ ମାନେ ଯୋଉ ଧରନ୍ତୁ ହନୁମାନ ମୂର୍ତ୍ତି ହେଲା, ଯେକୌଣସି ମୂର୍ତ୍ତି ପାଖରେ ଆପଣ ଠିଆ ହେବେ, ସେ ମନେ ହବ ମୁଁ କେତେ ଛୋଟ, ସେ ମୂର୍ତ୍ତି ତୁଳନାରେ। ଯେତେବେଳେ ଆପଣ ଦୂରକୁ ପଳେଇବେ, ଏତେ ଛୋଟ ଆପଣ ମନେ କରିପାରିବେନି। ଠିକ ସେଇଭଳିଆ ଏଠି ବର୍ଣ୍ଣନା ହଉଛି ଯେ ଆମମାନଙ୍କ ଜୀବନରେ ଯେଉଁମାନେ ସବୁ ପ୍ରଥମେ ପ୍ରଥମେ ଭକ୍ତ ହେବାକୁ ଆସନ୍ତି, ନ୍ୟୁ ଫାୟାର୍ଡ ଭକ୍ତ, ସେମାନେ କୌଣସି ପ୍ରକାର ଭଗବାନଙ୍କ ଶାସ୍ତ୍ର ଅଧ୍ୟୟନ କରନ୍ତି, ଭଗବାନ ଜାଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ଅନ୍ୟ ଭକ୍ତମାନଙ୍କୁ ସେ ପତ୍ତା ଦିଅନ୍ତି ବା କୌଣସି ଭକ୍ତକୁ ସେ ଗୁରୁତ୍ୱ ଦିଅନ୍ତି, କାହିଁକି ନା ସେ ନିଜକୁ ଶ୍ରେଷ୍ଠ ବ୍ୟକ୍ତି ବୋଲି ମନେ କରନ୍ତି। ଏଇ ମନେ କରିବାଟା ହିଁ କାହିଁ ମନେ କରନ୍ତି, ମୁଁ ଭକ୍ତ ହେଇଛି, ମୁଁ ଭକ୍ତ ହେଇଯାଇଛି, ଜାଣନ୍ତୁ ମୁଁ 16 ମାଳ ଜପ କରୁଛି, ଏବେ 8 ମାଳ ଜପ କରୁଛି, ମୁଁ ଏଇ ନିୟମ କରୁଛି, ହଁ ମୁଁ ଏକାଦଶୀ କରୁଛି। ତା ଭିତରେ ଏଇ ଭାବଟା ଥାଏ, ମୁଁ ଜଣେ ବୈଷ୍ଣବ ହେଇଗଲି, ମୁଁ ଜଣେ ବିରାଟ ଜାଣିଗଲି। କିନ୍ତୁ ସେ ଯେତେ ଅଧିକ ଭକ୍ତିରେ ଆଗେଇବେ, ସେ ସେତେ ନିଜକୁ ଅସହାୟ ବୋଲି ବୋଧ କରିବେ। ସେଥିପାଇଁ କୁହାହଉଛି ଏ ଜଗତରେ ଆମେ ଆସିଛେ ଭଗବାନ ପ୍ରତି ବିଦ୍ୱେଷ ଭାବ କରି, ଭଗବାନଙ୍କ ପ୍ରତି ଈର୍ଷା ପ୍ରଦାନ କରିବା ଦ୍ଵାରା ଆମେ ଜଗତରେ ପତିତ ହେଇଛେ। ଠିକ ସେଇଭଳିଆ ଆମେ ଯେତେବେଳେ ଆମ ଭିତରେ ଯେତେ ଈର୍ଷାଟା ଦ୍ୱେଷଟା ଯେତେ ନଷ୍ଟ ହେଇଯିବ, କମି କମିଯିବ, ସେତେ ଆମେ ଭଗବାନଙ୍କ ଆଡକୁ ଆଗେଇବା। ସେଥିପାଇଁ ଭକ୍ତମାନ ଯୋଉ ତିନିଟା ସ୍ତର କୁହାହଉଛି, ଉତ୍ତମ ଅଧିକାରୀ, ମଧ୍ୟମ ଅଧିକାରୀ, କନିଷ୍ଠ ଅଧିକାରୀ, ସେଠି କୁହାହଉଛି କନିଷ୍ଠ ଅଧିକାରୀ ଭକ୍ତ ସେମାନେ ଯୋଉମାନେ ଭଗବାନଙ୍କୁ ପୂଜା କରନ୍ତି କିନ୍ତୁ କୌଣସି ଭକ୍ତମାନଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ଯୋଉମାନେ ମଧ୍ୟମ ଅଧିକାରୀ ସେମାନେ କଣ କରନ୍ତି? ସେମାନେ ଭଗବାନଙ୍କୁ ଯୁକ୍ତିସଙ୍ଗତ ଭାବେ ଗୁରୁତ୍ୱ ଦିଅନ୍ତି। ଯୋଉମାନେ ମାନେ କନିଷ୍ଠ ଅଧିକାରୀ ସେମାନେ ଭଗବାନ ଯୁକ୍ତିସଙ୍ଗତ ଭାବେ ଗୁରୁତ୍ୱ ଦେଇପାରନ୍ତିନି, କାରଣ ସେମାନେ ଜାଣିନାହାନ୍ତି ତର୍କ ମାଧ୍ୟମରେ କେମିତି ଭଗବାନ ପ୍ରତିଷ୍ଠା କରିବାକୁ ହବ। କିନ୍ତୁ ମଧ୍ୟମ ଅଧିକାରୀ ସେ ଜାଣିଛନ୍ତି କେମିତି ଭଗବାନ ତର୍କ ଦ୍ଵାରା ପ୍ରତିଷ୍ଠା କରିହବ। ଖାଲି ସେତିକି ନୁହଁ, ସେ ଯୋଉମାନେ ଭଗବାନ ଭକ୍ତ ଏବଂ ଯୋଉମାନେ ଭଗବାନ ବିଦ୍ୱେଷୀ ସେମାନଙ୍କୁ ସେଇଭଳିଆ ସିଏ ସେଇ ନଜରରେ ଦେଖନ୍ତି, ଭକ୍ତକୁ ଭକ୍ତ ନଜରରେ ଆଉ ଅଭକ୍ତକୁ ଅଭକ୍ତ ନଜରରେ। କିନ୍ତୁ ସେଇ ବ୍ୟକ୍ତି ଯେତେବେଳେ ଆଉ ଟିକେ ଘନିଷ୍ଠ ହେଇଯାଆନ୍ତି, ଆହୁରି ଉନ୍ନତ ସ୍ତରକୁ ଯାଆନ୍ତି, ସେତେବେଳେ ତାଙ୍କ ଭିତରେ ଏଇ ଭକ୍ତ ଭଗବାନ ଏବେ ଡିଫରେନ୍ସଟା ଆହୁରି କମିଯାଏ। ସେତେବେଳେ ସେ ଦେଖନ୍ତି ଭଗବାନଙ୍କ ସେବାରେ ମୁଁ କେତେ ବ୍ୟସ୍ତ ହେଇପାରୁଛି, ମାନେ ଭଗବାନଙ୍କ ପ୍ରୀତି ପାଇଁ କଣ କରୁଛି ବଡ ଜିନିଷ, ଏବଂ ଏ ଜଗତ ପ୍ରତିଟି ଜୀବର ଭିତରେ ସେ ଭଗବାନଙ୍କୁ ଅନୁଭବ କରିପାରନ୍ତି। ସେ ବାଛନ୍ତିନି ଯେ ଇଏ ଗୋଟେ କୁକୁର, ଇଏ ଗୋଟେ ବିଲେଇ, ଇଏ ଗୋଟେ ହାତୀ, ଇଏ ଗୋଟେ ହରିଣ, ଇଏ ଗୋଟେ ମଣିଷ। କାରଣ ସେ ଦେଖନ୍ତି ଭଗବାନଙ୍କର ଉପସ୍ଥିତି ଛଡା ଏ ଜୀବର କୌଣସି ସତ୍ତାର କୌଣସି ମୂଲ୍ୟ ନାହିଁ। ଅତଏବ ଭଗବାନଙ୍କ ଉପସ୍ଥିତି ଯେହେତୁ ମୂଲ୍ୟବାନ ବସ୍ତୁ, ଅତଏବ ସମସ୍ତେ ଭଗବାନଙ୍କର ଉପସ୍ଥିତି ଯୋଗୁଁ ହିଁ ଚଳପ୍ରଚଳ ହେଇପାରୁଛନ୍ତି ବା ତାଙ୍କର ଅସ୍ତିତ୍ୱ ରହିଛି। ଏବଂ ୟା ଦ୍ୱାରା ମାନେ ଜଣେ ଭକ୍ତ ଯେତେ ସିଏ ଭଗବତ ମୁଖୀ ହବ, ସେ ସେତେ ଭଗବାନ ପାଖକୁ ଯିବା ଦ୍ୱାରା ନିଜର ପରିଚୟ ବୁଝିପାରିବ ଏବଂ ଭଗବାନଙ୍କୁ ସେ କେତେ କ୍ଷୁଦ୍ର, କ୍ଷୁଦ୍ରାତି କ୍ଷୁଦ୍ର ସେଟା ବୁଝିପାରିବ। ଏବଂ ତା ଦ୍ୱାରା କଣ ହବ, ତାର ଭଗବାନ ପ୍ରତି ସମ୍ମାନ ବୋଧଟା ବଢି ବଢି ଚାଲିବ, ବଢି ବଢି ଚାଲିବ, ବଢି ବଢି ଚାଲିବ, ଏବଂ ତାର ଏଇ ଯେ ଦ୍ୱେଷ ଭାବ, ଈର୍ଷା ଭାବଟା କମି କମିଯିବ। ଏଇଟା ହଉଛି ଭଗବତ ଭକ୍ତିର ଭିନ୍ନ ଭିନ୍ନ ସୋପାନ। ସେଥିପାଇଁ ଆମେ ଦେଖୁଛେ ଜଣେ ଭକ୍ତ ହବା ମାନେ ହଉଛି କଣ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ନୋ ଡାଉଟ ଜଣେ ଉନ୍ନତ ଧରଣର ଭକ୍ତ ଥିଲେ, କିନ୍ତୁ ଏତେ ହଁ ହରିବୋଲ ସେ ସମସ୍ତଙ୍କ ହଁ ଆପଣମାନେ ଲାଇନଟା ବର୍ତ୍ତମାନ କଟିଯିବ।
କପଡ଼ା କାଁରେ ଧୁଇଛ? ୱାସିଂ ମେସିନରେ ନାଇଁ ଧୁଇ କପଡ଼ା?
ୱାସିଂ ମେସିନରେ ଧୋଇଛ ତ ଲାଇନ୍ ଥିଲା, ଦେଇକରି ଶୁଖେଇଦେଲି। ଆଉ ରାତି କେତେ ହଇରାଣ ହଉଥିବ ଲାଇନ୍।
ବୁଝିପାରିଲେନି ବୋଧେ, ଯେମିତି କହିଲ ନା ବୁଝିପାରିନାହାନ୍ତି। ଟିକେ ଭଲ କରି କହିଲେ ଭଲ। ସେ ଯାହା ହଉ, ସେଥିପାଇଁ ଏଠି କୁହାହଉଛି କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯିଏ ଚୈତନ୍ୟ ଚରିତାମୃତ ରଚୟିତା, ସେ ଜଣେ ଅଗାଧ ପାଣ୍ଡିତ୍ୟ ସମ୍ପନ୍ନ ବ୍ୟକ୍ତି ହେବା ସତ୍ତ୍ୱେ, ଭଗବାନ ଶୁଦ୍ଧ ଭକ୍ତ ହେବା ସତ୍ତ୍ୱେ ସେ ନିଜକୁ ପ୍ରକାଶ କରୁଛନ୍ତି ମୁଁ ଗୋଟେ ବିଷ୍ଠାର କୃମିଠୁ ବି ହୀନ, ଜଗା ମାଧବଠୁ ହୀନ। କହିବା ଉଦ୍ଦେଶ୍ୟ ହଉଛି ଏଠି ଯେ ବ୍ୟକ୍ତି ଯେତେ ଭଗବାନ ସହିତ ଯୁକ୍ତ ହବାକୁ ଚେଷ୍ଟା କରିବ, ଯେତେ ଯୁକ୍ତ ହବ, ଯେତେ ପାଖକୁ ଯିବ, ସେତେ ସେ ନିଜକୁ ଅସହାୟ ବୋଲି ମନେ କରିବ, ଭଗବାନଠୁ ସେ କ୍ଷୁଦ୍ର କ୍ଷୁଦ୍ର ବୋଲି ନିଜକୁ ବୁଝିପାରିବ। ଏବଂ ଯେତେ ସିଏ ଭକ୍ତିରୁ ଦୂରେଇ ଯିବ, ସେତେ ସେ ବୁଝିବ ମୁଁ ଜଣେ ବିରାଟ କିଛି ହେଇଯାଇଛି, ମୁଁ ଜଣେ ବଡ ଭକ୍ତ ହେଇଯାଇଛି, ମୁଁ ଜଣେ ବଡ କିଛି ହେଇଯାଇଛି, ଯାହା କିଛି ମାନେ ଦୁର୍ଗୁଣ ତା ଭିତରେ ପ୍ରକାଶ ପାଇବ। ଏବଂ ଏଠୁ ଆମେ ବୁଝୁଛେ ଯେ ପ୍ରହ୍ଲାଦ ମହାରାଜ ଭଗବାନ ଯୋଉ ଭଜନ କରି ଯାଉଛନ୍ତି, ତା ଆଗରୁ ତାଙ୍କ ଯୋଉ ଦୈନ୍ୟ ଭାବ ସେ ଯୋଉ ପ୍ରକାଶ କରୁଛନ୍ତି, ଦୈନ୍ୟ ଭାବ ପ୍ରକାଶ କରୁଛନ୍ତି କେତେବେଳେ ଯେ ସେ ବୁଝିପାରିଛନ୍ତି ଆକ୍ଚୁଆଲି ଉଦ୍ଦେଶ୍ୟଟା କଣ ହବା ଉଚିତ, ସେ କୋଉ ସ୍ତରରେ ଅଛନ୍ତି ସେଟା ବୁଝିବାକୁ ଯାଇକରି ଦୈନ୍ୟ ଭାବ ପ୍ରକାଶ କରୁଛନ୍ତି। ମାନେ ଦୈନ୍ୟ ଭାବ ପ୍ରକାଶ କରିବା ମାନେ ହଉଛି ସିଏ କେତେ ଉନ୍ନତ ସ୍ତର ବ୍ୟକ୍ତି ଯିଏକି ନିଜକୁ ଦୈନ୍ୟ ପ୍ରକାଶ କରୁଛନ୍ତି। ଅନ୍ୟ ଲୋକ ପ୍ରକାଶ କରିବାକୁ ଚାହିଁବେନି। ସାଧାରଣତଃ ଆମେ କଣ କରିବୁ, हम भी किससे कम नहीं है, ମୁଁ କାହାଠୁ କମ ନୁହଁ, କାହିଁ ମୁଁ କମ ହେବି, ସେ ଯେମିତି ମୁଁ ବି ସେମିତି ନା କଣ। କିନ୍ତୁ ଏଇ ଜିନିଷଟା ଏଠି ପ୍ରକାଶ ପାଉନି। ଏବଂ ଆଉ କଣ ଦେଖୁଛେ ଆମେ ଏଠି ଖୁବ ସୁନ୍ଦର କଥା କୁହାହଉଛି। କୁହାହଉଛି ଯେମିତି ଭଗବତ ଭକ୍ତିର ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ଶ୍ରେଷ୍ଠ ପ୍ରମାଣିତ କରେ, ତାର ଧନ ଦୌଲତ ରୂପ ଗୁଣ ବା ତାର କିଛି ପରିକର ନେଇ ସେ ପ୍ରକାଶ କରେ। ହିରଣ୍ୟକଶିପୁ ଏଠି କଣ କରୁଥିଲା? ହିରଣ୍ୟକଶିପୁ ଭାବୁଥିଲା ମୋ ଭଳି ଧନୀ କେହି ବ୍ୟକ୍ତି ନାହାନ୍ତି, ମୋ ଇଚ୍ଛା ଅନୁସାରେ ଚଳିବ ସାରା ବିଶ୍ୱ ବ୍ରହ୍ମାଣ୍ଡ ନା କଣ। ଏବଂ ସବୁକିଛି କରିବା ଦ୍ଵାରା ସେ ଚେଷ୍ଟା କରି କରି କରିକି ତାପରେ ବି ସେ ନିଜର ଇଚ୍ଛାକୁ ପୂର୍ଣ୍ଣ କରିପାରିଲାନି। ଏବଂ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମାନେ ହଉଛନ୍ତି ପ୍ରବେଶ ରୂପେଣ ଲାଦ, କିନ୍ତୁ ତାପରେ ବି ପ୍ରହ୍ଲାଦ ମହାରାଜଙ୍କ କୃଷ୍ଣ ଭାବନାମୃତ ଭାବଟା ଏତେ ତୀବ୍ର ଥିଲା, ତା ଦ୍ୱାରା ହିରଣ୍ୟକଶିପୁ ନିଜେ ହାରିଗଲେ କହିବାକୁ ଏବଂ ଭଗବାନ ସ୍ୱୟଂ ଆବିର୍ଭାବ ହେଲେ ତାକୁ ବଧ କଲେ। ଏଠି ଆମେ ଗୋଟେ ଜିନିଷ ଦେଖିବାର ଅଛି, ଭଗବତ ଭକ୍ତି କୌଣସି ପାରିପାର୍ଶ୍ୱିକ ଜିନିଷକୁ ନିର୍ଭର କରେ ନା।
Recording in progress.
ଆଜି ଯଦି ଏଇ ଭଗବତ ଭକ୍ତି କୌଣସି ପାରିପାର୍ଶ୍ୱିକ ଅବସ୍ଥାନକୁ ନିର୍ଭର କରେନି, ଆମେ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କ ଭକ୍ତି ଦେଖିବା, ଆମେ ଏଠି ପ୍ରହ୍ଲାଦ ମହାରାଜ ଭକ୍ତି ଦେଖିବା। ପ୍ରହ୍ଲାଦ ମହାରାଜ ମାତୃଗର୍ଭରେ ଥିଲେ, ଅସହାୟ ଅବସ୍ଥାରେ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ସେ ମାତୃଗର୍ଭରୁ ବାହାରକୁ ପ୍ରକାଶ ନିଜକୁ କରନ୍ତି, ତାପରେ ବି ସେ କୌଣସି ଭକ୍ତ ସଙ୍ଗ ଲାଭ କରିପାରିନାହାନ୍ତି, କୌଣସି ସାଧୁ ସଙ୍ଗ ଲାଭ ସୌଭାଗ୍ୟ ଲାଭ କରିପାରିନାହାନ୍ତି। ବରଂ ତାଙ୍କ ଭିତରେ ପ୍ରତି ମୁହୂର୍ତ୍ତେ ମୁହୂର୍ତ୍ତେ ଏଇ ଅସୁରମାନଙ୍କ ପ୍ରଭାବ ପ୍ରକୋଷରେ ମାନେ ପ୍ରଭାବରେ ସିଏ ବିଦୀର୍ଣ୍ଣ ହଉଥିଲେ ଏବଂ ପ୍ରତି ମୁହୂର୍ତ୍ତେ ସେ ଅନୁଭବ କରୁଥିଲେ ଯେ ଜଣେ ଭକ୍ତ ସଙ୍ଗର ପ୍ରୟୋଜନୀୟତା କେତେ ବେଶୀ ଦରକାର ଅଛି। ସେଥିପାଇଁ ଏଠି କୁହାହଉଛି ଆମ ଭିତରେ ତୀବ୍ର ବାସନା ଥାଏ କୌଣସି ଜିନିଷ ପାଇବା, ଯେମିତି ଯୋଉମାନେ ସବୁ ଅର୍ଥ ପାଇବା ପାଇଁ ବାସନା କରନ୍ତି, ତାଙ୍କ ମୁଣ୍ଡରେ ଅର୍ଥ କଥା ଢୁକେ ଏବଂ ଯୋଉଠି ସେ ଯାଆନ୍ତି ଦେଖନ୍ତି କେମିତି ଅର୍ଥ କୋଉଠି ଯୋଗାଡ଼ କରିବେ। ଯୋଉମାନେ ଭକ୍ତି ବାସନା କରନ୍ତି ସେମାନେ ଦେଖିବେ ଖୋଜିବେ କୋଉଠି ଭକ୍ତି ମିଳିବ। ଠିକ ସେଇଭଳିଆ ଏଠି ଆମର ବାସନା ସ୍ତର ଉପରେ ନିର୍ଭର କରୁଛି ଆମେ ପ୍ରାପ୍ତି କେମିତି ହବା। ଗୋଟେ ଛୋଟ ଶ୍ଲୋକ କହିଲେ ଆପଣ ବୁଝିପାରିବେ। ରୂପ ଗୋସ୍ୱାମୀ ପାଦ ଉପଦେଶ ଗ୍ରନ୍ଥ ରଚନା କରୁଛନ୍ତି, ଦଦାତି ପ୍ରତିଘିନ୍ନାତି ଗୁହ୍ୟମାଖ୍ୟତି ପୃଚ୍ଛତି ଭୁଙ୍କ୍ତେ ଭୋଜୟନ୍ତି ଚୈବ ଷଡ଼ବିଧ ପ୍ରୀତି ଲକ୍ଷଣମ୍। ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ସାଥିରେ ସମ୍ପର୍କଯୁକ୍ତ ହେବେ। କେମିତି ସମ୍ପର୍କଯୁକ୍ତ ହେବେ? ପ୍ରଥମତଃ କଥା ହଉଛି ଦଦାତି ପ୍ରତିଘିନ୍ନାତି। ଦଦାତି ମାନେ କିଛି ଦେବେ, କିଛି ନେବେ, ତାମାନେ ସମ୍ପର୍କ ମାନେ ଆରମ୍ଭ ହେଲା। ଜଣେ ବ୍ୟକ୍ତି ସାଥିରେ ଜଣେ ସମ୍ପର୍କ ଆରମ୍ଭ ହେଲା, ଇଏ ତାକୁ କିଛି ଦବ, ଇଏ ତାକୁ ହସିଲା, ସେ ଟିକେ ହସିଲା, ଇଏ ଗୋଟେ କଲମ ଦେଲା, ସେ ଗୋଟେ ପେନସିଲ ଦେଲା, କଣ ଗୋଟେ ଦେବା ନେବା ଆରମ୍ଭ ହେଲା। ସେ ଆରମ୍ଭ ହେଲା, ସମ୍ପର୍କ ପ୍ରତିଷ୍ଠା ହେଲା। ଏଇଠି କୁହାହଉଛି ଯେ ଏଇ ଯୋଉ ସମ୍ପର୍କ ପ୍ରତିଷ୍ଠା ହଉଛି, ଦଦାତି ପ୍ରତିଘ୍ନାତି ଗୁହ୍ୟମାକ୍ଷତି ପୃଚ୍ଛତି ଭୁଙ୍କ୍ତେ ଭୁଞ୍ଜତି ଚୈବ ଷଡ଼ବିଧ ପ୍ରୀତି ଲକ୍ଷଣମ, ଏଇ ଛଅଟା ଯୋଉ ପ୍ରୀତି ଲକ୍ଷଣ କଥା କୁହାହେଲା, ଏଇ ଛଅଟା ପ୍ରୀତି ଲକ୍ଷଣ ଭିତରେ ଏଗୁଡା ତିନିଟା ଷ୍ଟେଜର କଥା କୁହାହଉଛି। କଣ ତିନିଟା ଷ୍ଟେଜ ନା, କିଛି ହଉଛି ସମ୍ପୂର୍ଣ୍ଣ ଜାଗତିକ। ଜାଗତିକ ମାନେ କେମିତି ଏକ୍ଜାମ୍ପଲ ଧରନ୍ତୁ ଗୋଟେ ଲୋକଟିଏ ଅଫିସରେ କାମ କରୁଛି, ଯେ ଅଫିସରେ କାମ କରୁଛି ତା ଗୋଟିଏ ମାତ୍ର ଲକ୍ଷ୍ୟ ତା ଅଫିସ ମାଲିକକୁ ସନ୍ତୁଷ୍ଟ କରିବ ବା ମାଲିକ ଯାହା ଯାହା କାମ ଯେଭଳିଆ ଚାହୁଁଛି ସେଇଭଳିଆ ତାକୁ ପୂରଣ କରିଦବ। ସେ ଯେତେବେଳେ ଏଇଟା ଦବ, ମାଲିକ ତାକୁ କଣ କରିବ? ତା ପ୍ରତିଦାନେ ମାଲିକ ତାକୁ ଗୋଟେ ସାଲେରୀ ଦବ। ଦଦାତି ପ୍ରତିଘିନ୍ନାତି, ଏବଂ ସାଲେରୀଟା ସିଏ ସେଇ ସାଲେରୀର ବିନିମୟ ସିଏ ମାଲିକକୁ ସନ୍ତୁଷ୍ଟି କରିବ ତାର କର୍ମକୁଶଳତା ଦେଇକି। ଏଇଟା ଗୋଟେ ଜାଗତିକ ଉଦାହରଣ। ଏଇଟାକୁ ଆଉ ଟିକେ ଆମେ ଆଉ ଟିକେ ଡିପର ଯିବା। ସେଟା ହଉଛି ଧର ଇମୋସନାଲ। ଇମୋସନାଲ କେମିତି ହଉଛି? ଇମୋସନାଲ ହଉଛି ଧରନ୍ତୁ ଗୋଟେ ପିଲାକୁ ତା ମା କେୟାର ନେଉଛି, ତା ପ୍ରତିଦାନେ ସେ ପିଲା ଟିକେ ବଡ ହବା ପରେ ତା ମା ପ୍ରତି ତାର ଗୋଟେ ଆନୁଗତ୍ୟ ରହୁଛି। କାହିଁକିନା ସେ ପିଲା ଜାଣିଛି ମତେ ମା କେତେ କଷ୍ଟ କରି ବଡ କରିଥିଲା, ଏବଂ ସେ ମା ଜାଣିଛି ମୋ ପିଲାଟାକୁ, ମୋ ଏଇ ପିଲାଟା ମୋ ପାଇଁ କେତେ କଷ୍ଟ କରିକି ମତେ ଚଳଉଛି। ତାପରେ ଏଇ ଯୋଉ ସନ୍ତାନ ଆଉ ମାତା ତାର ଯୋଉ ସମ୍ପର୍କ, ଏ ସମୟ ଇମୋସନାଲ ଆଟାଚମେଣ୍ଟ ବା ଇମୋସନାଲ ଇନ୍ସପାୟାର୍ଡ ହୋଇ ଏ ସମ୍ପର୍କଟା ପ୍ରତିଷ୍ଠା ହେଇଛି। କିନ୍ତୁ ଆଉ ଟିକେ ଉପର ଲେଭେଲକୁ ଆମେ ଯଦି ଯିବା, ଯୋଉଟା ଆମେ ସ୍ପିରିଚୁଆଲ ଦଦାତି ପ୍ରତିଘୃଣାତି କଥା କହିବା, ଜଣେ ବ୍ୟକ୍ତି କିଛି ଦବାକୁ ଚାହୁଁଛି, ଦଦାତି କଣ ସେ ଦବ, ତାର ଆଧ୍ୟାତ୍ମିକ ଉନ୍ନତି ପାଇଁ କଣ ଆମେ ଦେଇପାରିବା? ଆମେ ଭଗବାନ କଥା କହିପାରିବା, ଆମେ ଭଗବତ କୀର୍ତ୍ତନ କରିପାରିବା, ଭଗବାନ ଗ୍ରନ୍ଥ ପ୍ରଦାନ କରିପାରିବା, ଭଗବାନ ପ୍ରସାଦ ପ୍ରଦାନ କରିପାରିବା, ଭଗବାନ ବିଗ୍ରହ ପ୍ରଦାନ କରିପାରିବା। ଏଇଟା ହଉଛି ଦଦାତି। ପ୍ରତିଘୃଣାତିଟା କଣ ହବ? ଠିକ ସେଇଭଳିଆ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କଠୁ ଏଇସବୁ ଜିନିଷ ଗ୍ରହଣ କରିପାରେ। କଣ କଣ ଗ୍ରହଣ କରିପାରେ ନା, ଭକ୍ତ ଯୋଉଟା ଭକ୍ତିର ସହାୟକ ବସ୍ତୁ ପ୍ରଦାନ କରିବେ, ସେ ଭକ୍ତି ସହାୟକ ବସ୍ତୁକୁ ସେ ଗ୍ରହଣ କରିବେ। ଗ୍ରହଣ କରିବା ମାଧ୍ୟମରେ କଣ ହବ ନା, ଅଟୋମେଟିକ ତାଙ୍କ ଭିତରେ ଭକ୍ତିଟା ଜାଗ୍ରତ ହବ। ଏଇ ସବୁ ଭିତରେ ସବୁଠୁ ଶ୍ରେଷ୍ଠ ମାନେ ବସ୍ତୁ ଦବା ପାଇଁ ହଉଛି କଣ ନା ହରିନାମ ମହାମନ୍ତ୍ର। ହରେ କୃଷ୍ଣ ମହାମନ୍ତ୍ର ହଉଛି ସବୁଠୁ ବଡ ଜିନିଷ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆଲାରନାଥ ଯାଇଛନ୍ତି, ସେ ଆଲାରନାଥରେ ମହାପ୍ରଭୁ କୀର୍ତ୍ତନ କରୁଛନ୍ତି, ଉଦଣ୍ଡ କୀର୍ତ୍ତନ କରୁଛନ୍ତି। ସେତେବେଳେ ଭକ୍ତମାନେ ତାଙ୍କୁ ଦେଖ କହୁଛନ୍ତି, ଦେଖ କାଞ୍ଚନ ସଦୃଶ ଦେହ ଅରୁଣ ବସନ ପୁଲକସୁ କମ୍ପସ୍ୱେଦ ତାହାତେ ଭୂଷଣ। ଚୈତନ୍ୟ ମହାପ୍ରଭୁ ଏତେ ଉନ୍ମାଦ ହେଇ କୀର୍ତ୍ତନ କରୁଛନ୍ତି, ସେଠି କାଞ୍ଚନ ସଦୃଶ ଦେହ ଅରୁଣ ବସନ, ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ଗେରୁଆ ବସ୍ତ୍ର ପରିଧାନ କରିଛନ୍ତି, ଅରୁଣ ବସନ, ଆଉ ତାଙ୍କ ଦେହଟା ହଉଛି ସୁନା ଭଳିଆ ରଙ୍ଗ, ସୁନେଲି ଦେହ, ତା ଉପରେ ସେ ବସ୍ତ୍ର କଣ କରିଛନ୍ତି, ଗେରୁଆ ବସ୍ତ୍ର ପରିଧାନ କରିଛନ୍ତି। ପୁଲକଶ୍ରୁ କମ୍ପସ୍ୱେଦ ତାହାତେ ଭୂଷଣ, ଏବଂ ସେଇ ଶରୀରରେ ସେ ଦେହର ଅଳଙ୍କାର କଣ?
ନା ପୁଲକ ଅଶ୍ରୁ, ପୁରା ଶରୀର ପୁଲକିତ ହେଇଯାଇଛି, ଲୋମ ଟାଙ୍କୁରି ଉଠି ଯାଉଛି। ପୁଲକ ଅଶ୍ରୁ ମାନେ ଆଖିରୁ ଧାର ଧାରେଇକିରି ଅଶ୍ରୁ ବହି ଯାଉଛି। ଆଉ କମ୍ପ ସ୍ୱେଦ, ଦେହରୁ ଝାଳ ବାହାରୁଛି। ଆଉ କମ୍ପନ ଆସୁଛି। ଏ ଯୋଉ ଅଷ୍ଟ ସାତ୍ବିକ ବିକାର, ସେ ଅଷ୍ଟ ସାତ୍ବିକ ବିକାର ଦେଖିପାରୁଛନ୍ତି ଭକ୍ତମାନେ। ଦେଖିକି କଣ ଦେଖୁଛନ୍ତି? ଏଠି ପ୍ରଦାନ କରୁଛନ୍ତି କଣ ମହାପ୍ରଭୁ? ମହାପ୍ରଭୁ ପ୍ରଦାନ କରୁଛନ୍ତି ହରିନାମ। କିନ୍ତୁ ହରିନାମ ମାଧ୍ୟମରେ କେତେ ଆନନ୍ଦ ପ୍ରାପ୍ତ ହୁଏ, ହରିନାମ ମାଧ୍ୟମରେ ଜଣେ ବ୍ୟକ୍ତି କେତେ ଆନନ୍ଦ ରହିପାରେ, ସେ କଥାଟା ମହାପ୍ରଭୁ ଏଠି ଦର୍ଶାଉଛନ୍ତି। ସେଥିପାଇଁ ଏଇ ପୂର୍ଣ୍ଣ ପ୍ରେମମୟ ଯେ ନାମ, ସେ ନାମକୁ ଯୋଉ ପ୍ରଦାନ କରୁଛନ୍ତି ଭଗବାନଙ୍କୁ, ମାନେ ଆଙ୍କୁ ଭକ୍ତମାନଙ୍କୁ, ସେଇ ପ୍ରଦାନଟା ହଉଛି ମହାପ୍ରଭୁ ସବୁଠୁ ବଡ ପ୍ରଦାନ। ଏବଂ କୁହାହଉଛି, କେହ ନାଚେ କେହ ଗାଏ ଶ୍ରୀକୃଷ୍ଣ ଗୋପାଲ, ପ୍ରେମେତେ ଭାସିତେ ଲୋକେ ସ୍ତ୍ରୀ ବୃଦ୍ଧ ଆବାଲ। କେହ ନାଚେ କେହ କାନ୍ଦେ କେହ ଗାଏ ଶ୍ରୀକୃଷ୍ଣ ଗୋପାଳ। ଯେତେବେଳେ ଏଇଭଳିଆ ନୃତ୍ୟ କୀର୍ତ୍ତନ ଚାଲିଛି, ତା ଭିତରେ କିଏ କାନ୍ଦୁଛି, କିଏ ନାଚୁଛି, କାହା ମୁହଁରୁ କୃଷ୍ଣ କୃଷ୍ଣ ଗୋପାଳ ଗୋପାଳ ଶବ୍ଦ ବାହାରୁଛି। ପ୍ରେମେତେ ଭାସେ ଲୋକ ସ୍ତ୍ରୀ ବୃଦ୍ଧ ଆବାଲ। ଆଉ ସେ ପ୍ରେମମୟ ପରିସ୍ଥିତିରେ ସମସ୍ତେ ଏମିତି ଉନ୍ମାଦ ହେଇ କୀର୍ତ୍ତନ କରୁଛନ୍ତି, ସେଠି କୋଉ ସ୍ତ୍ରୀ, କିଏ ବୃଦ୍ଧ, କିଏ ବାଳକ, ସେ କେହି ଆଉ ଛାଡ ପାଉନାହାନ୍ତି, ସମସ୍ତେ ଉନ୍ମାଦ ହେଇକିରି ନାଚୁଛନ୍ତି। ପ୍ରଭୁ କହେ ଐଛେ ବାତ କଭୁ ନା କହିବ, ଗୃହେ ବସି କୃଷ୍ଣ, ଏଠି ପରେ ଆସିବ। ଦେଖି ନିତ୍ୟାନନ୍ଦ ପ୍ରଭୁ ପ୍ରଭୁ କହେ ଭକ୍ତ ଗଣେ, এই ନୃତ୍ୟ ଆଗେ হবে ଗ୍ରାମେ ଗ୍ରାମେ। କୃଷ୍ଣ କବିରାଜ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ଏଇ ଯୋଉ ନୃତ୍ୟ ଚାଲିଛି, ଏଇ ଯୋଉ ଆନନ୍ଦ ଉତ୍ସବ ଚାଲିଛି, ଏଟା ଦର୍ଶନ କରିବା ପରେ କୃଷ୍ଣ କବିରାଜ ଲେଖୁଛନ୍ତି ଯେ ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି, ଦେଖ, ଦେଖି ନିତ୍ୟାନନ୍ଦ ପ୍ରଭୁ କହେ, ପ୍ରଭୁ କହେ ଭକ୍ତ ଗଣେ, ହେ ଭକ୍ତଗଣ, ତ ମନେ ରଖ, ଏଇ ରୂପ ନୃତ୍ୟ ଆଗେ হবে ଗ୍ରାମେ ଗ୍ରାମେ। ଏଇଭଳିଆ ଯୋଉ ନୃତ୍ୟ ତମେ ଦର୍ଶନ କରୁଛ ବର୍ତ୍ତମାନ, ଏଇ ପୁଲକ ଅଶ୍ରୁ କମ୍ପ ସ୍ୱେଦ, ଏଇଭଳିଆ ସାରା ପୃଥିବୀରେ ପ୍ରତି ଗ୍ରାମେ ଗ୍ରାମେ ଏଇଭଳିଆ କୀର୍ତ୍ତନ ଆରମ୍ଭ ହବ। ଗୋଟେ ଦିନ ଆସିବ ସାରା ବିଶ୍ୱ ଜୁଡେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତିଟି, ସାରା ବିଶ୍ୱ ପ୍ରତିଟି ଗାଁରେ ଏଇଭଳିଆ କୀର୍ତ୍ତନ ହବ। ଏଠି ମାନେ କୃଷ୍ଣ କବିରାଜ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ଦେଖ ଏଇ ଯୋଉ ଏଇ ପ୍ରେମର କେମିତି ହବ, ଜଣେ ଭକ୍ତ ଆଉ ଜଣେ ଭକ୍ତ ପ୍ରଦାନ କରିବ, ସେ ଭକ୍ତ ଆଉ ଜଣେ ଭକ୍ତ ପ୍ରଦାନ କରିବ, ସେ ଭକ୍ତ ଆଉ ଜଣେ ଭକ୍ତ ପ୍ରଦାନ କରିବ, ଏଇଭଳିଆ ଏ ପ୍ରେମର ବନ୍ୟା ପ୍ରସାରିତ ହବ। ଏଠି ପ୍ରଭୁ କହେ ଐଛେ ବାତ କଭୁ ନା କହିବ, ଗୃହେ ରହି କୃଷ୍ଣ ନାମ ନିରନ୍ତର ଲଇବ। ବହୁତ ସୁନ୍ଦର କଥା ମହାପ୍ରଭୁ କହୁଛନ୍ତି। ମହାପ୍ରଭୁ କହୁଛନ୍ତି, ଦେଖ, ଜଣେ ଭକ୍ତ ପଚାରୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ ମୋର ଆଉ ଘରକୁ ଯିବାକୁ ଇଚ୍ଛା ହଉନି, ମୁଁ ଏଇଠି ଆପଣ ସାଥିରେ ରହିଯିବି। ସେ ମହାପ୍ରଭୁ କହୁଛନ୍ତି, ନା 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 ନା, ପ୍ରଭୁ କହ ଇଚ୍ଛା ବାତ କଭୁ ନା କହିବ, ଏଇଭଳିଆ କଥା ମତେ ଆଉ କହନି, ମତେ ଆଉ ଏଇଭଳିଆ କଥା କେତେବେଳେ କହନି। କାହିଁ କହନି ନା, ଗୃହେ ରହି କୃଷ୍ଣ ନାମ ନିରନ୍ତର ଲଇବ। ତମେ ଘରକୁ ଯା, ଘରକୁ ଯାଇକରି ନିରନ୍ତର କୃଷ୍ଣ ନାମ ନିଅ। ଏ କୃଷ୍ଣ ନାମର ଏମିତି ସ୍ୱଭାବ, ସେ ଅଟୋମେଟିକାଲି ଅନ୍ୟକୁ ପ୍ରଭାବିତ କରିବ। ଏବଂ ସେଠି କୁହାହଉଛି କୃଷ୍ଣ କେମିତି ପ୍ରଭାବିତ କରିବ? ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହେ ସୁଦୃଢ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବ କର୍ମ କୃତ। ନା ଯେତେବେଳେ ଏଇ ଗୋଲକେର ପ୍ରେମଧନ ହରିନାମ ସଂକୀର୍ତ୍ତନ ପ୍ରତି ଆମର ଶ୍ରଦ୍ଧା ହବ, ଦଦାତି ପ୍ରତିଘୃଣ୍ଣାତି, ଜଣେ ପ୍ରଦାନ କରୁଛି, ଜଣେ ଗ୍ରହଣ କରୁଛି, ଯିଏ ପ୍ରଦାନ କରୁଛି ତା ପ୍ରତି ଶ୍ରଦ୍ଧା ହୁଏ, ଯିଏ ଗ୍ରହଣ କରୁଛି ତାର ଦୃଢତା ବଢିବ ଏବଂ ତା ଦ୍ୱାରା କଣ ହବ? ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହେ ସୁଦୃଢ ନିଶ୍ଚୟ, ଯେ ନିଶ୍ଚିତ କରି ସେ ତା ବିଶ୍ୱାସ ହବ, ଷ୍ଟ୍ରଙ୍ଗ ହବ। କୃଷ୍ଣ ଭକ୍ତି କଲେ ସର୍ବ କର୍ମକୃତ হয়। ସେତେବେଳେ ଦୃଢ ନିଶ୍ଚିତ ଭାବେ ଯଦି କେହି କୃଷ୍ଣ ଭକ୍ତି ଯାଜନ କରନ୍ତି, ତେବେ ତାଙ୍କ ସମସ୍ତ କର୍ମ ଅବଶ୍ୟଇ ପୂର୍ଣ୍ଣ ରୂପେ ସଞ୍ଚାଳିତ ହେବ। ଏଠି କହିବାର ଉଦ୍ଦେଶ୍ୟ ହଉଛି, ପ୍ରହ୍ଲାଦ ମହାରାଜ ନିଜକୁ ଛୋଟ ମନେ କରୁଛନ୍ତି, ଏବଂ ଛୋଟ ମନେ କରିବାଟା ଜଣେ ବୈଷ୍ଣବ ଲକ୍ଷଣ ଭିତରେ ଆସୁଛି। ପ୍ରଭୁପାଦ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ଜଣେ ବ୍ୟକ୍ତି କୀର୍ତ୍ତନ କରିବାର ତାର ଯେ ଯୋଗ୍ୟତା ଦରକାର, କୀର୍ତ୍ତନ କିଏ କରିପାରିବ ସେ ଯୋଗ୍ୟତାର ପ୍ରଥମ ଯୋଗ୍ୟତା ହଉଛି କଣ? ତୃଣାଦପି ସୁନୀଚେନ। ସେ ନିଜେ ମନେ କରିବ ମୁଁ ତୃଣାଦପି, ଘାସଠୁ ମୁଁ ଆହୁରି ଛୋଟ। ତରୁରପି ସହିଷ୍ଣୁନା, ଗଛଠୁ ବେଶୀ ସହିଷ୍ଣୁ। ତାପରେ କଣ କହିବ? ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ଏବଂ ଯେକୌଣସି ମାନ ଅପମାନକୁ ପରୁଆ ନ କରି ସେ ତାକୁ ଗ୍ରହଣ କରିବ। ତେବେ କଣ ହବ? ସେ ସବୁବେଳେ କୀର୍ତ୍ତନ କରିବା ପାଇଁ ଯୋଗ୍ୟତା ହାସଲ କରିବ। ଜଣେ କହିବ ମୁଁ ସେମିତି ଅଟୋମେଟିକ କୀର୍ତ୍ତନ କର, ନା, ଏତେ ସହଜ ନୁହଁ। ଆମ ଭିତରୁ ଯଦି ଦ୍ୱେଷ ଭାବ ନଯାଏ, ଈର୍ଷା ଭାବ ନଯାଏ ଏବଂ ନିଜକୁ ଯଦି ଆମେ ଅନ୍ୟକୁ ଶ୍ରେଷ୍ଠ ବୋଲି ଯେକୌଣସି ବ୍ୟକ୍ତିକି ଆମେ ଶ୍ରେଷ୍ଠ ବୋଲି ମନେ ନ କରିପାରିବା, ତେବେ ଆମେ କିଛି କରିପାରିବାନି। ଯେମିତି ଭାଗବତ ଏକାଦଶ ସ୍କନ୍ଧରେ ବର୍ଣ୍ଣନା କରାହଉଛି ଅବଧୂତଙ୍କ 24 ଗୁରୁ। ଅବଧୂତ 24 ଗୁରୁ ବର୍ଣ୍ଣନା କରିବା ଯାଇକି ସେଠି କହୁଛନ୍ତି କଣ ନା, ଗୋଟେ ପିଙ୍ଗଳା ବେଶ୍ୟା ସେ ବି ଗୁରୁ ହେଇଛି, ଜଣେ ମାନେ ଅବିବାହିତ କନ୍ୟା ସିଏ ବି ଗୁରୁ ହେଇଛି, ସାପ ସିଏ ବି ଗୋଟେ ଗୁରୁ ହେଇଛି। ସାପ କେମିତି ଗୁରୁ ହେଇଛି? ସାପ ଅନ୍ୟ ଲୋକ ଘର କରିବେ, ସାପ ତା ଭିତରେ ଯାଇକି ରହିବ। କାହିଁ ଅନ୍ୟ ଲୋକ ଘର କରିବେ? କାହିଁ ନିଜେ ଘର କରିବା ପାଇଁ କ୍ଷମତା ନାହିଁ। ସେ କାହିଁ ଜଣେ ସାଧକ ଯେ ବ୍ୟକ୍ତି ସେ ସାଧନ କରିବ, ସେ କାହିଁ ତା ସମୟ ନଷ୍ଟ କରିକି ଘର ଫର କରିକି ସମୟ ନଷ୍ଟ କରିବ ତାର? ସେଇ ସମୟରେ ସେ ଭଜନ କରିବ। ବୁଝିପାରିଲେ? ସେଥିପାଇଁ ଏଠି ବର୍ଣ୍ଣନା ଆସୁଛି ଯେ ଆମ ଜୀବନରେ ଆମକୁ ଯଦି କିଛି କରିବାକୁ ହୁଏ, ତ ଆମକୁ ଯେତେ ଛୋଟ ମନେ କରିବା ସେତେ ଆମେ ଆଗକୁ ଯାଇପାରିବା। ସେ ଭାଗବତମେ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 6 ନମ୍ବର ଶ୍ଲୋକ, ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 6 ନମ୍ବର ଶ୍ଲୋକ କୁହାହଉଛି, ସବୈ ପୁଂସ ପରଧର୍ମ ଯतो ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତ ସ ଆତ୍ମା ସୁପ୍ରସିଦ୍ଧତି। ସବୈ ପୁଂସ ପରଧର୍ମ, ସବୈ ପୁଂସ ପରଧର୍ମ ଯତ ଭକ୍ତି ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଆତ୍ମା ପ୍ରସିଦ୍ଧତି। ଏଠି ସମଗ୍ର ମାନବ ସମାଜ ପାଇଁ ସର୍ବଶ୍ରେଷ୍ଠ ବୃତ୍ତି ବା ଧନ୍ଦା ହେଉଛି ତାହା ଯାହା ଦ୍ୱାରା ମାନବ ଭଗବାନଙ୍କ ପ୍ରେମପୂର୍ଣ୍ଣ ସେବା ଉପଲବ୍ଧି କରିପାରିବ। ଏ ପ୍ରକାର ଦିବ୍ୟ ସେବାର କାରଣ ରହିତ ଏବଂ ଅଖଣ୍ଡ ହେବା ଉଚିତ, ତାହେଲେ ଆତ୍ମା ପ୍ରସନ୍ନ ଏବଂ ସମ୍ପୂର୍ଣ୍ଣ ତୃପ୍ତ ହେବ। ଜଣେ ବ୍ୟକ୍ତି ଯଦି ଆନନ୍ଦରେ ରହିବାକୁ ଚାହାନ୍ତି, ତୃପ୍ତ ହେବାକୁ ଚାହାନ୍ତି, ସୁଖରେ ରହିବାକୁ ଚାହାନ୍ତି, ତ ରାସ୍ତାରେ କଣ ବତା ହେଲା ନା, ସମାଜ ପାଇଁ ସର୍ବଶ୍ରେଷ୍ଠ ବୃତ୍ତି ଧନ୍ଦା ହେଉଛି ଭଗବାନଙ୍କ ପ୍ରେମପୂର୍ଣ୍ଣ ସେବା ଉପଲବ୍ଧି କରିପାରିବା। କାହିଁକିନା ଯେମିତି ଗୋଟେ ମାଛ ପାଣିରୁ ବାହାରକୁ ଆମେ ନେଇ ଆସିବା, ତ ଯଥେଷ୍ଟ ପ୍ରକାର ଆଦର ଆପ୍ୟାୟନ କରିବା, ସେ ମାଛ କେତେବେଳେ ସୁଖୀ ରହିପାରିବ ନାହିଁ। ଠିକ ସେଇଭଳିଆ ଜଣେ ଆତ୍ମା ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ସଙ୍ଗ ଲାଭ ନ କରୁଛି, ସେ ଆତ୍ମା କୌଣସି ପ୍ରକାର ସୁଖ ଲାଭ କରିବା ସମ୍ଭାବନା ନାହିଁ। ଏବଂ ସେଥିପାଇଁ ଆତ୍ମା ଯେତେବେଳେ ପରମାତ୍ମା ସଙ୍ଗ କେମିତି ଲାଭ କରିବ ନା, ପ୍ରେମପୂର୍ଣ୍ଣ ଭାବେ ତା ସେବା କରିବ, ସେବା କଲେ ପରମାତ୍ମା ସଙ୍ଗ ଲାଭ କରିବ। ଏ ପ୍ରକାର ଦିବ୍ୟ ସେବା କାରଣ ରହିତ ଅଖଣ୍ଡ ହେବା ଉଚିତ। ଏ ସେବା କରିବାକୁ ହେଲେ ଯଦି ଆତ୍ମା ପରମାତ୍ମା ସେବା କରିବ, ସେଠି ବହୁତ ଲମ୍ବା ଲମ୍ବା କୋଶ୍ଚିନ୍ ନେଇକି ଆସିବ। ସେଠି ପରମାତ୍ମା ସମ୍ବନ୍ଧ କେମିତି ରଖିବାକୁ ପଡିବ ନା ଅହେତୁକି। ଅହେତୁକି ମାନେ କୌଣସି ହେତୁ ନଥିବ, କାରଣ ନଥିବ। ମୁଁ ଭଗବାନଙ୍କୁ ଭଲ ପାଇବି, ଭଗବାନଙ୍କ ସେବା କରିବି, ଭଗବାନଙ୍କୁ ପୂଜା କରିବି, ମୁଁ କିଛି କରିବି, ତାର କଣ ସେ ମତେ ଭଗବାନ, ମୁଁ ଏତେ ଦିନ ହେଲା ପୂଜା କଲି, ମୋର ଏତେ ରୋଗ ହଉଛି କାହିଁକି, ମତେ ବିପଦ କେତେ ଆସୁଛି କାହିଁକି, ମୁଁ ଆଗରୁ ଯେତେ ପୂଜା କରୁନଥିଲି ଭଲ ଥିଲି ତ, ସେଟା ଭକ୍ତି ହେଲାନି। ଭକ୍ତି ଆମେ କରୁନେ, ଭଗବାନଙ୍କ ସେବା ପୂଜା କରୁନେ, ଭଗବାନଙ୍କ ଏଇ ହରିନାମ କରୁନେ ଯେ ଆମକୁ ଭଗବାନ ଜାଗତିକ ଭାବେ କୌଣସି ଜିନିଷ ଦେଇଦେବେ। ଯଦି ଆମେ ଭାବୁଛେ ସେ ଭୁଲ ଜାଗାରେ ଅଛି। ସେଠି କୁହାହଉଛି ସେଲ୍ଫଲେସ୍ ଭାବେ, ଶୁଦ୍ଧ ଭାବେ ଆମେ ଭଗବାନ ଯଦି ଭଲ ପାଇବା ଏବଂ ସେଲ୍ଫଲେସ୍ ମାନେ ଅହେତୁକି କୌଣସି ହେତୁ ଛଡା, କୌଣସି କାରଣ ଛଡା ଭଗବାନ ଭଲ ପାଇବାକୁ ପଡିବ। ଆଉ କଣ କରିବାକୁ ପଡିବ? ଅପ୍ରତିହତ। ଅପ୍ରତିହତ ମାନେ ପ୍ରତିହତ କରିପାରିବ, ମାନେ କୌଣସି ଅଟକି କେହି କୌଣସି ବାଧା ତାକୁ ଅଟକେଇ ପାରିବନି। ଆଜି 16 ମାଳ ଜପ କଲି, କାଲି 4 ମାଳ ଜପ କଲି, କାଲି 12 ମାଳ ଜପ କଲି, କାଲି 20 ମାଳ ଜପ କଲି, ସେମିତି ହେଲେ ହବନି। ଆମକୁ ରେଗୁଲାର ଷ୍ଟାଣ୍ଡାର୍ଡ ଧରି ରଖିବାକୁ ପଡିବ। 16 ମାଳା 16 ମାଳା ବାସ୍, ତାଠୁ କମ ହେଇପାରିବନି।
ଆମକୁ ନିର୍ଦ୍ଦିଷ୍ଟ ନୀତି ନିୟମ ଚଳିବାକୁ ପଡିବ। ତେବେ କଣ ହବ ନା ସିମଲେସ୍, ଅପ୍ରତିହତ, କୌଣସି ପ୍ରତିହତ ହବନି। ଯେମିତି ଗୋଟେ ଏକ୍ଜାମ୍ପଲ କହୁଛି, ଯେତେବେଳେ ଆପଣ ଗୋଟେ ଉପରୁ ମହୁ ଢାଳୁଛନ୍ତି, ମହୁ ଗୋଟେ ବୋତଲ ଢାଳୁଛନ୍ତି, ତଳେ ପାଣି ଅଛି, ମହୁଟା ଢାଳୁଛନ୍ତି। ମହୁ ଢାଳିଲେ ମହୁଟା ମୋଟା ଅଛି, ଯେତେବେଳେ ପଡୁଛି ସିଏ ପୁରା ଘନ ହେଇକି ଯାଉଛି, ମାନେ ଅପ୍ରତିହତ, ବନ୍ଦ ହେଇଯାଉନି କୋଉଠି। ପାଣି ଢାଳିଲା ବେଳେ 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 ଟିକେ ବନ୍ଦ ହେଇଯିବ, ପୁଣି ପଡିବ, କିନ୍ତୁ ମହୁଟା ସେମିତି ହବନି, କଣ୍ଟିନ୍ୟୁ ଚାଲିଥିବ ଲାଇନଟା। ଆପଣ ତେଲ ଢାଳିବେ, ସେ ଲାଇନ ହେଇକି ଚାଲିଥିବ, କାରଣ ଟିକେ ଘନ ଅଛି ତେଲଟା। ଠିକ ସେଇଭଳିଆ ଆମର ଯୋଉ ଭକ୍ତି ଯୋଉ ସ୍ତର ବା ଭକ୍ତି ଯୋଉ ମାନେ ଉଦ୍ଦେଶ୍ୟ, ସେଟା ଅପ୍ରତିହତ ହବା ଉଚିତ। ଆଜି ଏଇ ଜେନେ ଏଇଥିପାଇଁ କରିପାରିଲିନି, କାଲି ସେଇଥିପାଇଁ କରିପାରିଲିନି, ପରଦିନ ସେଇଥିପାଇଁ କରିପାରିଲିନି, ସବୁ କୌଣସି ବାହାନା ଚଳିବନି। ଆଉ ଅହେତୁକ ହବା ଉଚିତ ମାନେ କଣ? କୌଣସି କାରଣ ଯୋଗୁ ମୁଁ ଭକ୍ତି କରୁଛି, ମୁଁ କୃଷ୍ଣ ଭକ୍ତି କରୁଛି କାହିଁକି? କୃଷ୍ଣ ଆମ ଭାରତର ଭଗବାନ, ଏଇଥିପାଇଁ କରୁଛି ନା। ମୁଁ ଯାଦବ କୂଳେ ଜନ୍ମ ହେଇଛି, କୃଷ୍ଣ ଯାଦବ କୂଳେ ଅଛନ୍ତି, ଅତଏବ ମୁଁ କୃଷ୍ଣ ଆମ ଭଗବାନ। ମୁଁ ଦେଖିବାକୁ କଳା, କୃଷ୍ଣ ଦେଖିବାକୁ କଳା, ଅତଏବ କୃଷ୍ଣ ଭଗବାନ। ମୁଁ ତ ମୋ ଘର ଏଠି ବୃନ୍ଦାବନ, କୃଷ୍ଣ ବୃନ୍ଦାବନ ଜନ୍ମ ହେଇଥିଲା, ଅତଏବ କୃଷ୍ଣ ଭଗବାନ। ଏସବୁ କଥା ଦେଖିକି ଭଗବାନଙ୍କୁ ଭଗବାନ କରିହବନି। ଭଗବାନଙ୍କୁ ଗ୍ରହଣ କରିବା ବେଳେ କୌଣସି ସର୍ତ୍ତ, କୌଣସି ହେତୁ ବା କୌଣସି ବାଧା ବିପତ୍ତି କି ଯଦି ପ୍ରତିହତ କରିପାରିବା, ତେବେ ସେ ଭଗବତ ଭକ୍ତି କରିପାରିବା। ଆମେ ଦେଖୁଛୁ ପ୍ରହ୍ଲାଦ ମହାରାଜଙ୍କ କ୍ଷେତ୍ରରେ ନାନାଦି ବାଧା ଆସିଛି, କିନ୍ତୁ ସମସ୍ତ ବାଧାଟା ତାଙ୍କ ପାଇଁ ଆହୁରି ଉତ୍ସାହ ବ୍ୟଞ୍ଜକ ହେଇଯାଇଛି। ପ୍ରତି ବାଧାର ପରେ ସେ ଆହୁରି ଶକ୍ତିବାନ ହେଇଯାଇଛନ୍ତି ଏବଂ ଯେତେ ବାଧା ତାଙ୍କ ପାଖକୁ ଆସିଛି, ସେତେ ସେ ନିଜକୁ ଆହୁରି ଷ୍ଟ୍ରଙ୍ଗ ବା ଆହୁରି ପୂର୍ଣ୍ଣତା ଭାବେ ଆଉ ନୂଆ ଉତ୍ସାହ ସହକାରେ ସେ ଭଗବାନଙ୍କ ପ୍ରତି ଭକ୍ତି ତାଙ୍କ ଦୃଢ କରିଛନ୍ତି। ଯେଭଳିଆ ନୃସିଂହଦେବ ଯେତେ ବାର ପ୍ରହ୍ଲାଦକୁ ଅତ୍ୟାଚାର କରାହଉଛି, ନୃସିଂହ କ୍ରୋଧଟା ସେତେ ବଢି ବଢି ଯାଉଛି, ବଢି ବଢି ଯାଉଛି, ବଢି ବଢି ଯାଉଛି। ଯଦିଓ ସେ ଆବିର୍ଭାବ ହେଇଛନ୍ତି ବହୁତ ପରେ, କିନ୍ତୁ ତା ଆଗରୁ ସେ କ୍ରୋଧରେ ଜଳି ଜଳିକି ଅଛନ୍ତି, ନିଆଁ ହେଇକି ଅଛନ୍ତି। ନିଆଁଟା କେତେ ବଢେଇଛି ନୃସିଂହଦେବ ଏଇ ଯୋଉ ହିରଣ୍ୟକଶିପୁ ଯେତେବେଳେ ତାକୁ ଅତ୍ୟାଚାର କରୁଛି, କାହାକୁ? ପ୍ରହ୍ଲାଦ। ଆଉ ପ୍ରହ୍ଲାଦର କଣ ହଉଛି? ଯେତେ ଅତ୍ୟାଚାର କରାହଉଛି ତାର ଭକ୍ତିଟା ସେତେ ଦୃଢ ହଉଛି। ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା ସୁଦୃଢ କରିବାକୁ ପଡିବ। ଯଦି ସୁଦୃଢ ଆମେ କରିବା, ଅହେତୁକି ଅପ୍ରତିହତ ହେଇପାରିବା, ତେବେ ଆତ୍ମା ସୁପ୍ରସିଦ୍ଧି ଲାଭ କରିବ। ଯେମିତି ତୀବ୍ର ଭକ୍ତି ଦରକାର। ଅହେତୁକ ଅପ୍ରତିହତ ମାନେ ଯଦି ଗତିଟା ତୀବ୍ର ହବ, ତାকে ଅଟକେଇ ପାରିବେନି। ତୀବ୍ର କେମିତି ହବ? ତାହେଲେ ଏକ୍ଜାମ୍ପଲ ଗୋଟେ କହୁଛି। ଗୋଟେ ଅନ୍ଧାର ଘରେ, ଅମାବାସ୍ୟା ରାତିରେ ଅନ୍ଧାର ଘରେ ଆଉ ଗୋଟେ କୋଣରେ ଗୋଟେ ମହମବତୀ ଜଳେଇଲେ, ମୁଁ ଗୋଟେ ବହି ପଢିବେ, ତେବେ କଣ ହଉଛି? ଯଦି ସେଇ କୋଣ ଛାଡିକି ଆପଣ ଉଲ୍ଟା କୋଣକୁ ଆସିବେ, ଆଉ ବହି ପଢିପାରିବେନି, କାହିଁକିନା ଲାଇଟଟା ଏତେ କମ ହବ, ପଢିବା ସମ୍ଭବ ହବନି। କିନ୍ତୁ ଲାଇଟ କିନ୍ତୁ ଅଛି, ଲାଇଟ ହେଲେ ବି ପୁରା ଘର ପାଇଁ ସଫିସିଏଣ୍ଟ ଲାଇଟ ନାହିଁ, ତାର ଔଜ୍ଜଲ୍ୟତା ଏତେ ପ୍ରକାଶ ପାଉନି। କିନ୍ତୁ ଆପଣ ଷ୍ଟାଡିୟମକୁ ଯିବେ, ଗୋଟେ ଖେଳ ହଉଛି, କ୍ରିକେଟ ଖେଳ ହଉଛି ବା କୌଣସି ଖେଳ ହଉଛି, ବଡ ବଡ ଲାଇଟ ସବୁ ଲାଗିଛି, ସେଠି ଯାଇକି ଆପଣ ସାରା ଷ୍ଟାଡିୟମ ବୁଲିଲେ ଦିନ ଭଳିଆ ମନେ ହବ, ଯେତେ ଅମାବାସ୍ୟା ହଉ ଯାହା ହଉ କିଛି ଅସୁବିଧା ନାହିଁ। କାହିଁକିନା ସେ ଔଜ୍ଜଲ୍ୟତାଟା ଆହୁରି ବେଶୀ ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ। ଏଠି ଏଇଟା କୁହାହଉଛି ତୀବ୍ର, ତୀବ୍ରେନ ଭକ୍ତି ଯୋଗେନ। ଏଇଟା ହଉଛି ତୀବ୍ର ହେଇଛି। ସେଠି କଣ ତୀବ୍ର ହେଇଛି? ଏଇ ଆଲୋକ ପ୍ରଭାବ ତୀବ୍ର ହେଇଛି। ଠିକ ସେଇଭଳିଆ ଆମେ ଯଦି ତୀବ୍ର ଭାବେ ଭକ୍ତି ଯୋଗ ଯାଜନ କରିବା, ନିଷ୍ଠା ସହକାରେ ଯାଜନ କରିବା, ତେବେ କଣ ହବ? ଆମମାନଙ୍କ ଜୀବନରେ ଏଇ ଛୋଟ ମୋଟ କୌଣସି ବାଧା ଆସିଲେ ସେ ବାଧା ଉପେକ୍ଷା କରି ଆମେ ଆଗକୁ ଯାଇପାରିବା। ସେଥିପାଇଁ କୁହାହଉଛି ଭାଗବତମ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 38 ନମ୍ବର ଶ୍ଲୋକ କୁହାହଉଛି, ଭକ୍ତି କୌଣସି ସଂରକ୍ଷଣ ଦ୍ୱାରା ପ୍ରଭାବିତ ହୁଏ ନାହିଁ ଏବଂ ନିଷ୍ଠା ସହକାରେ କନଷ୍ଟାଣ୍ଟ। କୁହାହଉଛି ସଦେବ ଧାତୁ ପଦବୀಂ ପରସ୍ୟ ଦୁରନ୍ତ ବୀର୍ଯ୍ୟସ୍ୟ ରଥାଙ୍ଗ ପାନେ ଯୋମାୟୟା ସତಂ ତନୟାନୁବୃତ୍ତ୍ୟା ଭଜେତ ତତ୍ପାଦ ସରୋଜ ଗନ୍ଧମ। ଚକ୍ରଧାରୀ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଯେଉଁମାନେ ନିରନ୍ତର ନିଃସର୍ତ୍ତ ଭାବରେ ପରମ ପ୍ରୀତିପୂର୍ବକ ସେବା ଅର୍ପଣ କରୁଛନ୍ତି, କେବଳ ସେଇମାନେ ହିଁ ବ୍ରହ୍ମାଣ୍ଡକର୍ତ୍ତାଙ୍କ ମହିମା ଗାରିମା, ଦିବ୍ୟତା କଥା ଜାଣିପାରନ୍ତି। କୋଉମାନେ ଭଗବାନ ଜାଣିପାରନ୍ତି ନା, ଚକ୍ରଧାରୀ ଭଗବାନ କୃଷ୍ଣଙ୍କ ଚରଣ କମଳ ଯେଉଁମାନେ ନିରନ୍ତର ନିଃସର୍ତ୍ତ ଭାବେ, ନିଃସର୍ତ୍ତ ଭାବେ, ନିଃସର୍ତ୍ତ ଭାବେ, ନିରନ୍ତର, ନିରନ୍ତର ମାନେ ୱିଥ୍ କଣ୍ଟିନ୍ୟୁଅସ୍ ପ୍ରୋସେସ, କୌଣସି ବ୍ରେକଅପ୍ ନ କରିବେ, ଏବଂ ନିଃସର୍ତ୍ତ ଭାବେ ମାନେ କୌଣସି ସର୍ତ୍ତ ସାପେକ୍ଷ ନୁହଁ, କୌଣସି ଏଇ କାରଣ ସେଇ କାରଣ ଦେଖିକି ସେ ଭକ୍ତି କରୁନାହାନ୍ତି, ଏବଂ ସେଇମାନେ ହିଁ ଭଗବାନଙ୍କର ମହିମା, ଗାରିମା ଏବଂ ଦିବ୍ୟତା ଜାଣିବେ। ଭଗବାନଙ୍କୁ ଅସଲ ଭାବେ ବୁଝିବାକୁ ହେଲେ ତାଙ୍କ କଣ ମାନେ ଗୁଣ ଦରକାର ପଡିବ ନା, ଭଗବାନଙ୍କ ଚରଣ କମଳରେ କନଷ୍ଟାଣ୍ଟ ଭକ୍ତି ରହିବା ଦରକାର ଏବଂ କୌଣସି ସର୍ତ୍ତ ସମ୍ବନ୍ଧ ରହିବା ଦରକାର ନ ରହିବା ଉଚିତ, ଏବଂ ପ୍ରୀତିପୂର୍ବ। ଆଉ ଗୋଟେ ପଏଣ୍ଟ ଏଠି ଅଛି, ନିରନ୍ତର ମାନେ କନଷ୍ଟାଣ୍ଟ ଯୋଉଟା କୁହାହଉଛି ସେଠି, ଆଉ ନିଃସର୍ତ୍ତ, ନିଃସର୍ତ୍ତ ମାନେ ଅହେତୁକି, ଅପ୍ରତିହତ, ଅପ୍ରତିହତ ମାନେ ନିରନ୍ତର, ଏବଂ ଆଉ ଗୋଟେ ହଉଛି ପ୍ରୀତିପୂର୍ବ, ପ୍ରୀତି ସହକାରେ ସେ ଭଗବାନଙ୍କର ସେବା ଅର୍ପଣ କରୁଛି। ତେବେ କଣ ହବ, ସେ ଭଗବାନଙ୍କର ବ୍ରହ୍ମାଣ୍ଡକର୍ତ୍ତା ପରମେଶ୍ୱର ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଯୋଗ୍ୟ ବିବେଚିତ ହେଇପାରିବେ, ନହେଲେ ସମ୍ଭବ ନୁହଁ। ସେଥିପାଇଁ ଏଠି ବର୍ଣ୍ଣନା ଆସୁଛି, ଭଗବତ ଭକ୍ତ ହବାକୁ ହେଲେ ଜଣେ ବ୍ୟକ୍ତି କି ସେ ଷ୍ଟାଣ୍ଡାର୍ଡକୁ ଯିବାକୁ ପଡିବ, ତେବେ ସେ କଣ କରିବ, ତାର ଭକ୍ତିଟା ସୁଦୃଢ ହେଇପାରିବ, ନହେଲେ ସମ୍ଭବ ନୁହଁ। ଯାହା ହଉ, ଆଜି ସମୟ ଅତିକ୍ରାନ୍ତ ହେଇଛି, ଆମେ ରଖିବ, କାଲି ଆମେ ପୁଣି ତା ପର ଶ୍ଲୋକଠୁ ଆରମ୍ଭ କରିବା, ପୂର୍ବ ଶ୍ଲୋକ ଆସ୍ତେ ଆସ୍ତେ କଣ୍ଟିନ୍ୟୁ କରିବା। ଆଉ ଯଦି କିଛି ପ୍ରଶ୍ନ ଥାଏ ଆଉ ପ୍ରଶ୍ନ କରିବେ। ପ୍ରହ୍ଲାଦ ମହାରାଜ ନିଜ ଷ୍ଟାଣ୍ଡାର୍ଡ ମାନେ ଭକ୍ତି ଯୋଗରେ ଯୋଉ ସ୍ତର, ସେ ସ୍ତର କଥା ଯୋଉ ବର୍ଣ୍ଣନା କରୁଛନ୍ତି, ଏବଂ କାଲି ଆମେ ଦେଖିବା ତାପରେ କଣ କରୁଛନ୍ତି। କିଛି କିଛି ପ୍ରଶ୍ନ ଥାଏ, ପ୍ରଶ୍ନ ଆପଣମାନେ କରିପାରନ୍ତି। ହରେ କୃଷ୍ଣ। ତୀବ୍ର ଭକ୍ତି କେମିତି କରିବୁ? ତୀବ୍ର ଭକ୍ତି କରିବାକୁ ହେଲେ ନିଷ୍ଠା ସହକାରେ ଆପଣ ଶିକ୍ଷାଗୁରୁ ବା ଦୀକ୍ଷାଗୁରୁଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ପଡିବ। ନିଷ୍ଠା ସହକାରେ ପାଳନ କରିବେ, ଅଟୋମେଟିକ ଭକ୍ତିରେ ତୀବ୍ର ଯୁଗେ ଆଗେଇବେ। ତୀବ୍ର ଭକ୍ତି ମାନେ ଏମିତି ନୁହଁ ଯେ ଆମେ ଦୌଡ଼ି ପଳେଇଯିବେ, ଦୌଡ଼ି ପଳେଇଯିବେ, କିନ୍ତୁ ଆପଣ ନିଷ୍ଠାଟା ଯେତେ ଷ୍ଟ୍ରଙ୍ଗ ରହିବ, ଦୃଢ ରହିବ, ସେ ଦୃଢ ନିଷ୍ଠା ଉପରେ ନିର୍ଭର କରିବ ଆପଣ କେତେ ଆଗେଇବେ। ବୁଝିପାରିଲେ? ଶ୍ରଦ୍ଧା କହେ, ଶ୍ରଦ୍ଧା ଶବ୍ଦ ବିଶ୍ୱାସ କହେ ସୁଦୃଢ ନିଶ୍ଚୟ, କୃଷ୍ଣ ଭକ୍ତି କଲେ ସର୍ବ କର୍ମକୃତ হয়। ବୁଝିପାରିଲେ? ସେଥିପାଇଁ ଆପଣ ଯାହା ଅଣ୍ଡରରେ ଅଛନ୍ତି ତାହା ଅଣ୍ଡରରେ ରହିକି ତା ନିର୍ଦ୍ଦେଶକୁ ଦୃଢ ଭାବେ ପାଳନ କରିବେ। ଏଇଟା ହଉଛି ଆପଣ ଭକ୍ତି ପଥରେ ଆଗେଇ ଯିବାର ସୋପାନ। ଆଉ କିଛି? ହରେ କୃଷ୍ଣ। ସେ ପ୍ରଶ୍ନ ନାହିଁ କିଛି? ଚାଟ ବକ୍ସ ପ୍ରଶ୍ନ ଅଛି କି? ଆମେ କଣ କଲେ ଭକ୍ତମାନଙ୍କ ସହ ସମ୍ପର୍କ ଭଲ ରଖିପାରିବୁ? ଭକ୍ତମାନଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ହେଲେ ଭକ୍ତମାନଙ୍କ ସାଥିରେ କୃଷ୍ଣ କଥା, କୃଷ୍ଣ ସେବା ବ୍ୟତୀତ ଅନ୍ୟ କୌଣସି କଥା କହିବା ଚଳିବନି। ପ୍ରଥମ କଥା ହଉଛି, ଯଦି ଆମେ ତାଙ୍କୁ ଭକ୍ତ ମନେ କରୁଛେ ବା ଭକ୍ତିରେ ସହାୟକ ବୋଲି ମନେ କରୁଛେ, ଦଦାତି ପ୍ରତିଘୃଣ୍ଣାତି, ଆମେ କଣ ଦବାକୁ ପଡିବ ସେଟା ଆମେ ଆଲୋଚନା ଯୋଉଟା କରୁଥିଲେ, ଭକ୍ତଙ୍କ ସହିତ କଣ ଦିଆ ନିଆ କରିବା ଆମେ କୃଷ୍ଣ କଥା, କୃଷ୍ଣ ନାମ, କୃଷ୍ଣ ପ୍ରସାଦ, ବାସ୍। କୃଷ୍ଣ ସମ୍ମତ ଛଡା ଅନ୍ୟ କୌଣସି ଆମ ଦିଆ ନିଆ ନାହିଁ, ଚଳିବ। ଆମ ସମ୍ପର୍କଟା ହବ କୃଷ୍ଣ କୈନ୍ଦ୍ରିକ, ତେବେ ସମ୍ପର୍କ ରହିବ। ନହେଲେ ଆମେ ଯଦି ଭାବିବା ଜାଗତିକ ଭାବେ ସମ୍ପର୍କ ପ୍ରତିଷ୍ଠା କରିବା, ସେ ସମ୍ପର୍କ ଆଜି ହଉ ନା କାଲି ହଉ, ଯେତେବେଳେ ଭଙ୍ଗ ହବ ହିଁ ହବ, ହବ ହିଁ ହବ। ବୁଝିପାରିଲେ?
ଆଉ କିଛି ପ୍ରଶ୍ନ? ଜୟ ଶ୍ରୀ ପ୍ରଭୁପାଦ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି।
ହରି ହରି ବୋଲ।
କିଛି କହିବେ କି?